ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶରେ ଏବେ ଆକାଶ ଛୁଆଁ ଦରଦାମ, ବଜାରରେ ଲାଗିଛି ନିଆଁ। ଲାଗୁଛି ସତେ ଯେପରି ନିୟନ୍ତ୍ରଣରେ ନାହିଁ ବଜାର ଦର। ଆଳୁ, ପିଆଜ, ଡାଲିଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକି ସାଧାରଣ ଖାଉଟିମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଶର ଅର୍ଥନୀତିକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କଲେଣି। ଗୋଟିଏ ପକ୍ଷରେ ଶିଳ୍ପ ଓ ଉତ୍ପାଦନ କ୍ରମାଗତ ହ୍ରାସ ପାଉଥିବା ବେଳେ ନିଯୁକ୍ତି ମଧ୍ୟ ଯଥେଷ୍ଟ କମିଯାଇଛି। ସରକାରୀ, ବେସରକାରୀ ଓ ସବୁ କ୍ଷେତ୍ରରେ କର୍ମଚାରୀ ଛଟେଇ ହେଉଛନ୍ତି। କେଉଁଠି କୃଷିଜାତ ସାମଗ୍ରୀର ଅଭାବୀ ବିକ୍ରି ହେଉଛି ତ ଅନ୍ୟ କେଉଁଠି ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଏମିତି ଅନେକ ସଙ୍କଟ ଦେଶର ଅର୍ଥନୀତିକୁ ଦୁର୍ବଳ କରିଚାଲିଛି ଏବଂ ଦେଶର ଅର୍ଥନୀତିରେ ଏକ କଳା ବାଦଲ ଘୋଡ଼ି ହୋଇଯାଇଛି। ତେବେ ଏଭଳି ଆର୍ଥିକ ମାନ୍ଦାବସ୍ଥାରୁ ଦେଶ କିଭଳି ମୁକୁଳି ପାରିବ, ତାହା ଆଜି ଚିନ୍ତାର ବିଷୟ। ଏହାକୁ ନେଇ ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ନିୟନ୍ତ୍ରଣହୀନ ବଜାର। ନିୟନ୍ତ୍ରଣହୀନ ବଜାର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଖପାତ୍ର କଂଗ୍ରେସ, ଏବଂ ଶ୍ରୀମତୀ ସିପ୍ରା ମଲ୍ଲିକ ଅଛନ୍ତି ବିଜେଡି ନେତ୍ରୀ ଏବଂ ରାଜ୍ୟ ଫୁଡ କମିଶନ ସଦସ୍ୟ, ଏବଂ ତାଙ୍କ ସହିତ ଅଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଯେହେତୁ ଆପଣ ଅର୍ଥନୀତି ବିଶେଷଜ୍ଞ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ପ୍ରଥମେ ଚାହିଁବି, ଦେଶରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଛି ଏବଂ ତା ସହିତ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଛି, ପ୍ରଥମେ ଜାଣିବା ପାଇଁ ଚାହିଁବି କାହିଁକି ଏମିତି ହେଉଛି, ଦରଦାମ ଏଭଳି ବଢ଼ି ଚାଲିଛି, ବେଲଗାମ ହେଇଯାଇଛି ଦରଦାମ, ତା ସହିତ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଛି, ଏ କାରଣ କ'ଣ?
ଯଦି ଆମେ ଦେଖିବା ଗ୍ଲୋବାଲ ଇକୋନୋମି ଆପଣଙ୍କର 2017ରେ ଥିଲା 3.8, 2018କୁ ଆସିଲା 3.6, ବର୍ତ୍ତମାନ 2019ରେ ପ୍ରୋଜେକ୍ଟ କରାହେଉଛି 3.3। ଗ୍ଲୋବାଲି ଯଦି ଦେଖିବା ଇକୋନୋମି ବର୍ତ୍ତମାନ ସ୍ଲୋ ଡାଉନ୍ ବା ମନ୍ଥର ଗତିରେ ଗତି କରୁଛି। ବଟ୍ ତା ଭିତରେ ଆମେ ଯଦି ଦେଖିବା ଭାରତର ଅର୍ଥନୀତି, ଆଗରୁ ଯେଉଁଟାକି ଆମର ଆକଳନ କରାଯାଉଥିଲା 7.2, 7.7, ଆଗରୁ ବି 8% ପାଖାପାଖି ପୂର୍ବରୁ କୁହାଯାଉଥିଲା, ବଟ୍ ତାପରେ ଆସ୍ତେ ଆସ୍ତେ କମେଇ ସାରିଲେଣି। ବର୍ତ୍ତମାନ ଇଏ ଏକ୍ସପେକ୍ଟ କରାଯାଉଛି 5.2ରୁ 5.5 ଭିତରେ ସେ ରହିବ ବୋଲି ଆମର ଏଠି ଆକଳନ କରାଯାଉଛି ଓଭରଅଲ୍ ଇଣ୍ଡିଆର ଜିଡିପି ରେଟ୍। ବଟ୍ ତା ଭିତରେ ଯଦି ଆମେ ଦେଖିବା ଓଡ଼ିଶାର ଅର୍ଥନୀତି, ବଟ୍ ତା ଭିତରେ ଜିଏସଡିପିକୁ ଆମେ ଯଦି ଦେଖିବା, ସେଥିରେ 8.17 ହେଉଛି ତାର actual real rate of growth last year ଆପଣ ଯଦି ଦେଖିବେ ସେ ଡେଟା। ବଟ୍ ତା ଭିତରେ ଏଗ୍ରିକଲଚର ସେକ୍ଟର ବି 18.98%ର କଣ୍ଟ୍ରିବ୍ୟୁଟ୍ କରିଛି। ଏବଂ ଓଭରଅଲ୍ ବର୍ତ୍ତମାନ ପରିସ୍ଥିତି, ଏଇଟା ହେଉଛି ପୂର୍ବ ବର୍ଷର ଡେଟା ଆମେ ଯଦି ଦେଖିବା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆପଣଙ୍କର ଆଳୁ ହଉ, ପିଆଜ ହଉ, ଟମାଟୋ ହଉ, ଯେକୌଣସି ପରିବା ଦର ଯେଉଁ ବଢ଼ିଛି, ତାର ଡିଫରେଣ୍ଟ ଯଦି ଆମେ ଦେଖିବା ତାର ରିଜନ୍ ବି ଅଛି ସେଥିରେ। କାରଣ ଆମର ଓଡ଼ିଶାରେ ଯଦି ଦେଖିବା ଆମର କୋଲ୍ଡ ଷ୍ଟୋରେଜର ଷ୍ଟୋରେଜ ଆମେ ସବୁବେଳେ କହୁଛେ ସରକାରଙ୍କ ପାଖରୁ, ଯେବେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ଆପଣ ଦେଖିଲେ କେଉଁଠି ଅଛି ବା ଯଦି ବି ଅଛି ତାର କେତେ ଦୂର ତାକୁ ୟୁଟିଲାଇଜ କରାଯାଉଛି ଏବଂ କେତେ ଦୂର ସେ ଚାଲୁଛି। ତେଣୁ ତା ପାଇଁ ଆପଣଙ୍କ କୃଷକମାନଙ୍କ ଯେଉଁ ଲେଭେଲରେ ସେ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ କଷ୍ଟ ଅଛି, ବର୍ତ୍ତମାନ ଆମେ ଯେତେବେଳେ ଖାଉଟି ପାଖକୁ ଆସୁଛି ତାର ଦମ କେତେ ଗୁଣା ବୃଦ୍ଧି ପାଉଛି ସେ ଆପଣ ନିଜେ ବୁଝିପାରିବେ। ଯଦି ଆପଣ କୃଷକ ପାଖରେ ଯେତେବେଳେ ଯଦି ସିଏ ଆକ୍ଚୁଆଲି ଯଦି କୃଷକ ବି ପୁଣି ତାପରେ ବି ସେ କିଣୁଛନ୍ତି, ଯେତେବେଳେ ଆଳୁ ମିଶନ ସରକାର ବି ଆରମ୍ଭ କରିଥିଲେ, ବର୍ତ୍ତମାନ ଆଳୁ ବର୍ତ୍ତମାନ ଆମେ କିଣୁଛେ 25 ଟଙ୍କା ପାଖାପାଖି। ମୁଁ ତ କିଛି ଦିନ 2 ଦିନ ପୂର୍ବରୁ କିଣିଥିଲି 25 ଟଙ୍କା ଦରରେ ଗୋଟେ କେଜି ପିଛା। ଆଗରୁ ଆପଣ ତ ଆଳୁ ସେଇ ଆଳୁ ଆପଣଙ୍କର 2 ଟଙ୍କା 5 ଟଙ୍କାରେ ବି ଆଗରୁ ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ କୃଷକ ଯେତେବେଳେ ସିଏ ରଖିପାରିଲେନି, ସିଏ ଯେତେବେଳେ ପୁଣି ମାର୍କେଟକୁ ଯାଇ କିଣୁଛନ୍ତି, ସେଇ ଆଳୁ କିଣୁଛନ୍ତି 25 ଟଙ୍କାରେ କିଣୁଛନ୍ତି। ତେଣୁ ଟମାଟୋ ବି ବର୍ତ୍ତମାନ ସେଇ ହାଲତ ଆପଣଙ୍କ 40 ଟଙ୍କା କି 50 ଟଙ୍କା ତାରି ଭିତରେ ସିଏ ବର୍ତ୍ତମାନ ଚାଲୁଛି। ତେଣୁ ଆମର ମେନ୍ ରିଜନ୍ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କୋଲ୍ଡ ଷ୍ଟୋରେଜର ଡେଭଲପ୍ ହେଇପାରୁନି ବା କୋଲ୍ଡ ଷ୍ଟୋରେଜ ଯେଉଁଠି ବି ଅଛି ତାକୁ ଠିକ୍ସେ ୟୁଟିଲାଇଜ୍ କରାଯାଇପାରୁନି। ଏବଂ ଦେଶ ଆମ ରାଜ୍ୟ ଭିତରେ ଆମେ ଯଦି ରାଜ୍ୟ କଥା ଚିନ୍ତା କରିବା, କୃଷକମାନଙ୍କୁ ଯେଉଁ ଆକ୍ଚୁଆଲ ପ୍ରାଇସ୍ ପାଇବା ପାଇଁ ହେଲେ ତେଣୁ ସେଇ ଲେଭେଲରେ ସେମାନେ ତାଙ୍କର ଷ୍ଟୋରେଜ ବି କରିପାରିବେ, ସେମାନେ ପ୍ରାଇସ୍ ବି ଠିକ୍ସେ ପାଇପାରିବେ। ଅଦରୱାଇଜ ଏକାଥରେ ଯଦି ପ୍ରଡକ୍ସନ ବାହାରିଗଲା ସେତେବେଳକୁ ଆପଣ ଶାଗ ମାଛ ଦରରେ ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ଏଇଟା ହେଉଛି
ଚାଷୀଙ୍କ ସମସ୍ୟା ଆପଣ କହୁଛନ୍ତି, ଏଇଟା ଗୋଟେ କୋଲ୍ଡ ଷ୍ଟୋରେଜ ଗୋଟିଏ ପ୍ରୋବ୍ଲେମ କି ଆଉ କିଛି ସମସ୍ୟା ନାହିଁ?
ସେଇଟା ନାଇଁ? କୋଲ୍ଡ ଷ୍ଟୋରେଜ ସହିତ ଆପଣଙ୍କର କେତେ ପ୍ରଡକ୍ସନ ହେଉଛି, ପ୍ରଡକ୍ସନ ଯଦି ସେଇ ହିସାବରେ ନ ହେବ, ଦେନ୍ ଡିମାଣ୍ଡ ଯଦି ଏତିକି, ଆମର ପପୁଲେସନ ତ ଆପଣ ଦେଖୁଛନ୍ତି ହୁ ହୁ ହେଇ ବଢ଼ି ବଢ଼ି ଚାଲିଛି।
ତେଣୁ ପପୁଲେସନ ଯଦି ଗ୍ରୋ କରୁଛି, ସେମାନେ ଖାଇବେ, ଆମେ ତ ଖାଇବା ତ ନିଶ୍ଚୟ। ତେଣୁ ସେ ଯଦି ପ୍ରଡକ୍ସନ ଯଦି ନ ହେବ, ଦେନ୍ ଡିମାଣ୍ଡ ଯେତେବେଳେ ଅଧିକା ହେଉଛି, ଦେନ୍ ପ୍ରାଇସ୍ ନିଶ୍ଚୟ ପ୍ରାଇସ୍ ରାଇଜ୍ ହେବ। ତେଣୁ ଏଇ ସବୁ ଗୁଡ଼ାକୁ ନେଇକି ଆପଣ ଗୋଟେ ସମତୁଲ ଅବସ୍ଥା ମାନେ ବ୍ୟବସ୍ଥା ଗୋଟେ ରହିବା ଦରକାର। ଯେମିତି ପପୁଲେସନ ଯେମିତି ବଢୁଛି, ସେ ହିସାବରେ ସବୁ ସେକ୍ଟରର ପ୍ରଡକ୍ସନ ବି ବଢ଼ିବା ଦରକାର। ଏଗ୍ରିକଲଚର ସେକ୍ଟର ବି ସେ ହିସାବରେ ପ୍ରଡକ୍ସନ ସେଇ ସେକ୍ଟରକୁ ନେଇକି ବଢ଼ିବା ଦରକାର।
ଯୋଉ ଇକୋନୋମିକ ୱାର୍ଡ ଗୋଟେ ଥିଲା, ଯୋଉ ଡିମାଣ୍ଡ ସପ୍ଲାଇ କଥା ଆପଣ କହୁଛନ୍ତି, ଡିମାଣ୍ଡ ସପ୍ଲାଇ ଥିଓରି, ସେଇଟା ବର୍ତ୍ତମାନ କାମ କରୁଛି କି? ଖାଲି ଓଡ଼ିଶା କଥା ନାହିଁ, ପୁରା ଦେଶରେ ଆମେ ଯଦି କହିବା।
ନାଇଁ ନାଇଁ ଦେଶ ଭିତରେ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଏଇ ଯୋଉ ଏଇଟା ନିଶ୍ଚୟ କାମ କରୁଛି, କାରଣ ଆପଣଙ୍କର ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଯଦି ଅସାଧୁ ବ୍ୟବସାୟୀ ମାନେ ସେ ତାକୁ ଚାପି ଦଉଛନ୍ତି, ପିଆଜକୁ ଚାପି ଦେଲେ ସେ ଆପଣ କରିବେ ନା ପିଆଜର ଅହେତୁକ ରେଟ୍ ବୃଦ୍ଧି କରିଦେବେ। ଆପଣ ଆଳୁକୁ ଚାପି ଦେବେ, ଆଳୁର ରେଟ୍ ବୃଦ୍ଧି କରେଇଦେବେ। ଏମିତି ଗୋଟେ ଗୋଟେ ମେସେଜ ଆସିଯିବ ଆଜ୍ଞା, ଏସବୁ ଇଏରେ ପୁଣି ଷ୍ଟପ୍ ହେଇଯିବ, କୋଉଠି ଧର୍ମଘଟ ଆସିବ, ସେଇଟା ଗୋଟେ ଉପାୟ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ୱାର, ଯୋଉ ଆପଣଙ୍କର ମାନେ ଟ୍ରେଡ୍ ୱାର କଥା କହୁନି, ଆପଣଙ୍କର ଦରଦାମର ଯୋଉ ବର୍ତ୍ତମାନ ରହୁଛି, ଚାହିଦା ରହୁଛି, ସେଇ ହିସାବରେ ଆମକୁ ଦେଖିବା ପାଇଁ ପଡ଼ିବ ଚାଷୀମାନଙ୍କର ପ୍ଲସ୍ ଆପଣ ଯୋଉ ବେପାରୀ ଯେଉଁମାନେ ରହିଲେ ସେମାନଙ୍କ ଭିତରେ ଯଦି କୋଅର୍ଡିନେସନ ଠିକ୍ ରହିବ ଏବଂ ସମସ୍ତେ ପ୍ରଫିଟ୍, ଯିଏ ବି ବିଜନେସ୍ କରିବ ପ୍ରଫିଟ୍ ପାଇଁ କରିବ, ବଟ୍ ତା ଭିତରେ ଯୋଉ ଗ୍ୟାପ୍ ରହୁଛି ସେଟା ବହୁତ ବଡ଼ ଗ୍ୟାପ୍ ରହୁଛି, ଆମେ ଏଠି ମୁଁ ଦେଖୁଛି। ସେଥିପାଇଁ ଦରଦାମ ବହୁତ ଆଗକୁ
ସେଇ ଗ୍ୟାପଟା କାହିଁକି ରହୁଛି, ସେଇଟା ହିଁ କ୍ୱେଶ୍ଚନ। ସେ ଗ୍ୟାପଟା କାହିଁକି ରହୁଛି, ଯୋଉ ବେପାରୀ ଏବଂ ଚାଷୀଙ୍କ ଭିତରେ ଗ୍ୟାପଟା କାହିଁକି ରହୁଛି?
ଗ୍ୟାପ୍ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଅଛି ଆପଣଙ୍କର ରିଜନାଲ ଲେଭେଲରେ ବି ଆପଣଙ୍କର ସେଣ୍ଟର ଅଛି ସରକାରଙ୍କ ତରଫରୁ କଣ୍ଟ୍ରୋଲ କରିବା ପାଇଁ, ପ୍ରାଇସ୍ କି କଣ୍ଟ୍ରୋଲ କରିବା ପାଇଁ, ତା ସେ ଲେଭେଲରେ ଆମେ କେତେ ଦୂର ଆମେ ସଫଳ ହେଉଛେ, ପ୍ଲସ୍ ଆମର ଅଦର ଲେଭେଲରେ ଯେଉଁଟା ଅଛି ଆପଣଙ୍କର ଷ୍ଟେଟ୍ ଲେଭେଲରେ ବି ଯଦି ଆମେ ସେ ଦରଦାମକୁ ଆମେ କେତେ ଦୂର କଣ୍ଟ୍ରୋଲ କରିପାରୁଛେ, ଆମେ ତାକୁ ଦେଖିପାରୁଛେ କି କେଉଁ ପର୍ଟିକୁଲାର ଯେଉଁ ହାଟ ଅଛି ସେ ହାଟରେ ଯେଉଁ ଯେଉଁ ରେଟ୍ରେ ବିକ୍ରି କରାଯାଉଛି ସେ ରେଟ୍ ଭିତରେ ଆମେ କେତେ ଦୂର ଆମେ ଯାଇକି ତାକୁ ଚେକ୍ କରିପାରୁଛେ ଯେ ଆକ୍ଚୁଆଲି ରେଟ୍ କେତେ ହେବା ଦରକାର, କେତେ ରେଟ୍ରେ ସେମାନେ ବିକୁଛନ୍ତି। ବଟ୍ ସେଥିରେ କ'ଣ ଯଦି ଆମେ ସେଠି ଯଦି ଚଢ଼ାଉ ନ ହେବ, ତେଣୁ ଯିଏ ଯେଉଁ ରେଟ୍ରେ ସେମାନେ ପାଇଲେ ବିକିଲେ। ଆଉ ଚାଷୀ ଆକ୍ଚୁଆଲି ଚାଷୀମାନେ ଯେଉଁ ପ୍ରାଇସ୍ ପାଇବା କଥା, ଯଦି ସେଇ ଚାଷୀ ଯଦି ଠିକ୍ ରେଟ୍ ଯଦି ଅଧିକା ରେଟ୍ରେ ବିକିଲେ ତାହେଲେ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଚାଷୀ ଦେଖିଲା ବେଳକୁ ସେମାନେ କହୁଛନ୍ତି ଆମେ କମ୍ ପ୍ରାଇସ୍ ପାଉଛୁ, କିନ୍ତୁ ଆମେ ଖାଉଟି ଦେଲା ବେଳକୁ ଆମେ ଅଧିକା ପ୍ରାଇସ୍ ଦେଉଛୁ। ତେଣୁ ଏଥିରେ ଗୋଟେ ଇନବାଲାନ୍ସ ରହୁଛି ବୋଲି ମୁଁ ଏଠି ଆଶା ମୁଁ ଭାବୁଛି।
ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ବର୍ତ୍ତମାନ ପୁରା ରାଜ୍ୟରେ କଂଗ୍ରେସ ବିକ୍ଷୋଭ କରୁଛି ଏ ଦରଦାମକୁ ନେଇକି। ଏ ଯେଉଁ ଦରଦାମ ବଢୁଛି ଏବଂ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଛି, ସେଟାକି ଅର୍ଥମନ୍ତ୍ରୀ ଯିଏ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି, ତାର ଆପଣ କାରଣ କ'ଣ କହିବେ? ଆପଣଙ୍କ ମତରେ କ'ଣ, ଆପଣ କ'ଣ ଭାବୁଛନ୍ତି, କାହିଁକି ଏମିତି ଦେଶ ଗତି କରୁଛି, ଦରଦାମ କାହିଁକି ବୃଦ୍ଧି ପାଉଛି?
ନାଇଁ, ଦେଖନ୍ତୁ, ଅର୍ଥନୀତିର ଅବସ୍ଥା ଭଲ ନାହିଁ ବୋଲି ସତରେ କ'ଣ ମନ୍ତ୍ରୀ ସ୍ୱୀକାର କଲେଣି? ଏବଂ ଯଦି କଲେଣି, ସେଥିପାଇଁ ସିଏ ବା ତାଙ୍କ ମନ୍ତ୍ରିମଣ୍ଡଳ ବା ତାଙ୍କର ଭୁଲ ନୀତି ବୋଲି ଦାୟୀ ବୋଲିକି ମଧ୍ୟ ପରୋକ୍ଷରେ ସ୍ୱୀକାର କରିବା ଦରକାର।
ଆପଣ କାହା କଥା କହୁଛନ୍ତି? ଦେଶ କଥା କହୁଛନ୍ତି ନା କେନ୍ଦ୍ର ସରକାରଙ୍କ କଥା କହୁଛନ୍ତି ନା ରାଜ୍ୟ ସରକାରଙ୍କ କଥା?
ନାଇଁ, it's a pan India. ଶୁଣନ୍ତୁ, ଏଇଟା ସାରା ଦେଶରେ ହେଉଛି ନା। ଆପଣଙ୍କର ଯେତେବେଳେ ଡାଲି ରେଟ୍ ବଢ଼ି ଯାଉଥିଲା, ପିଆଜ ରେଟ୍ ବଢ଼ି ଯାଉଥିଲା, ମାଳ ପକେଇକିରି ଆମର ନେତା ମନ୍ତ୍ରୀମାନେ ଦିଲ୍ଲୀରେ ବେକରେ ପକେଇକିରି ଆମେ ଦେଖୁଥିଲୁ କେତେ ଶୋଭାଯାତ୍ରା, କେତେ ବିକ୍ଷୋଭ, କେତେ ନାରାବାଜି ଚାଲିଥିଲା। ଏବେ ଲୋକମାନେ ଭରସା କଲେ, କହିଲେ ନାଇଁ ନାଇଁ, ଏମାନେ ବହୁତ କନସର୍ନ, ଆଉ କ୍ଷମତାକୁ ଆଣିବା। ଯେଉଁମାନେ ବର୍ତ୍ତମାନ ସତ୍ତାରେ ଲଗାତାର ଦୁଇଟା ଟର୍ମ ଅଛନ୍ତି, ଏସବୁ ଯେଉଁ ବିଚ୍ୟୁତି ବିଲକ୍ଷଣ ଗୁଡ଼ାକ ଆମ ଆଖିରେ ଦିଶୁଛି, ସରକାରଙ୍କର ମଧ୍ୟ କିଛି ଗୋଟେ ଭୂମିକା ଅଛି ନା ନାହିଁ? What the government is doing? ଆପଣ ଦେଖନ୍ତୁ ପିଆଜ କଥାରେ, ପିଆଜ ଆଜ୍ଞା କୋଲ୍ଡ ଷ୍ଟୋରରେ ରୁହେନି। ପିଆଜ ପାଇଁ ଗୋଟେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଅଛି। ଆପଣ ଦେଖିବେ ପିଆଜର କ୍ରାଇସିସ୍ରୁ ଷ୍ଟାର୍ଟ ହେଲା ଏଟା। ପିଆଜ ନାସିକରେ ବର୍ଷା ଫର୍ଷା ପାଇଁ ନଷ୍ଟ ହେଲା। ନାସିକର ଚାଷୀମାନେ ଏବଂ ନାସିକର ଯେଉଁ ମାର୍କେଟ, ଯେଉଁମାନେ ବ୍ୟବସାୟୀ ସେଠି ନାସିକରେ, ଯାହା ଆପଣ ଜାଣିବେ, ଏକ୍ସପର୍ଟମାନଙ୍କଠୁ ଆପଣ ବୁଝିପାରିବେ, ସେଠି ମାତ୍ର ଅଳ୍ପ କିଛି ଜଣ ଲୋକ ପୁରା ନାସିକର ପିଆଜ ମାର୍କେଟକୁ ସେମାନେ କଣ୍ଟ୍ରୋଲ କରନ୍ତି, ଡୋମିନେଟ୍ କରିଛନ୍ତି। ସେମାନେ ଯଦି ଜାଣିପାରିଲେ ଯେ ଆଗାମୀ ଦିନରେ ଏଇ କ୍ରାଇସିସ୍ ହେବାକୁ ଯାଉଛି, ଡିମାଣ୍ଡ ସପ୍ଲାଏର କଥା ଅନୁସାରେ ସେମାନେ କେମିତି କ'ଣ ରେଟ୍ଟା ବଢ଼ା ହେବ ଏବଂ ତାଙ୍କର ଫାଇଦା ହେବ, ନିଶ୍ଚୟ ଚାହିଁବେ, ବ୍ୟବସାୟୀମାନେ ଚାହିଁବେ। ସରକାରଙ୍କର ଏ ଯେଉଁ ଦର ନିୟନ୍ତ୍ରଣ କରିବାରେ ଏବଂ ଖାଉଟିମାନଙ୍କର ପାଖରେ କେମିତି ସୁଲଭ ଦରରେ ନିୟନ୍ତ୍ରିତ ଇଏରେ ରେଗୁଲେଟେଡ୍ ୱେରେ ପହଞ୍ଚିବ, ସରକାର ସେଟା ନ କରିକିରି ସରକାର ଅନ୍ୟାନ୍ୟ କଥାରେ ମାତିଲେ, ଯେଉଁଥିରେ ତାଙ୍କର ଭୋଟ ବେଶୀ ମିଳିପାରିବ ବୋଲିକିରି ସେଇଥିରେ ମାତିଲେ। ଆପଣ ଦେଖନ୍ତୁ, ଆମର ଏପଟେ କ୍ରାଇସିସ୍, ଆମେ ବାଂଲାଦେଶକୁ କ୍ୱିଣ୍ଟାଲ ପିଛା 10 ଟଙ୍କା, ଟନ୍ରେ 100 ଟଙ୍କା ପାଇବା ବୋଲିକିରି ଆମେ ବାଂଲାଦେଶକୁ ରପ୍ତାନି କରୁଥିଲେ ପିଆଜ। ପିଆଜ ବଢ଼ିବା ରେଟ୍ ପଛିବା ପଛରେ କେବଳ ଯେ ଖାଲି ବ୍ୟବସାୟୀମାନଙ୍କର ରାକେଟ୍ ଅଛି କହିଦେଲେ ହେବନି। ଆମେ ସ୍ୱୀକାର କରୁଛେ କି ଯେ ଆମର ମଧ୍ୟ ଯେଉଁ ଦାୟିତ୍ୱ, ଯେଉଁ ରେସ୍ପନ୍ସିବିଲିଟି ଥିଲା, ଆମେ କରିଛେ କି? ଏବଂ ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଦେଖିବେ ଯଦି, ଓଡ଼ିଶାରେ ଆମେ ଦେଖିଛେ, ଓଡ଼ିଶା ଗୋଟେ ଦିନ ଥିଲା ସରପ୍ଲସ୍ ଷ୍ଟେଟ୍ ଥିଲା। ଏବେ ଆପଣ ଦେଖନ୍ତୁ, ଆପଣ ଏଇ ଗତ ଆମର ଯେଉଁ ହାରଭେଷ୍ଟ ଯେତେବେଳେ ହେଉଥିଲା ଗତ ୱିଣ୍ଟରରେ, ଆପଣ ଦେଖିଛନ୍ତି ଯେ କେଉଁଝରରେ ଟ୍ରକ୍ରେ ଟ୍ରାକ୍ଟରରେ ଚାଷୀମାନେ ଆଣିକି ରାସ୍ତାରେ, ବଲାଙ୍ଗୀରରେ ମଧ୍ୟ ଆପଣ ଢାଳି ଦେଉଥିଲେ ଟମାଟୋ। ଆଜି ଆପଣ ଆଳୁ ମିଶନ କଥା ବହୁତ ଏଠି ଚର୍ଚ୍ଚା ହେଲା। ଯେତେବେଳେ ଆଳୁର କ୍ରାଇସିସ୍ ହେଲା, ଆଳୁ ମିଶନରେ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ସରକାର ନିଜେ ବିଧାନସଭାରେ ମନ୍ତ୍ରୀ ମହୋଦୟ ତଥ୍ୟ ରଖିଲେ। ଆଜି ତାର ରେଜଲ୍ଟ ହେଉଛି, at the end of the day result zero। ଆମେ ଆଳୁ ମିଶନ ହଉ, ଟମାଟୋ ମିଶନ ହଉ, କେତେ କଥା କହୁଛୁ। ଟମାଟୋ, ପଟାଟୋ, ଆଉ ଗୋଟେ କ'ଣ ଗୋଟେ କହୁଥିଲେ ଅନିଅନ ଟପ୍, ହଁ, ଟପ୍, ଏଇ ଯୋଉ ଟପ୍ କଥା କହୁଥିଲେ, ଏ ଟପ୍ କୁଆଡ଼େ ଗଲା? ଆମେ ଧରାଧରି କରିକିରି କ'ଣ କେମିତି କରିକିରି PPP ମୋଡରେ ଆମେ ହୁଏତ କୃଷି କର୍ମଣ ପୁରସ୍କାର ପାଇବାରେ ସଫଳ ହେଇଥାଇପାରୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିଟା କ'ଣ ଆଜ୍ଞା? ଗ୍ରାଉଣ୍ଡ ଜିରୋ ରିପୋର୍ଟଟା ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ, ପବ୍ଲିକ ଆଗରେ ପୁରା ଦିଶୁଛି। ସରକାର ଆଜି ପର୍ଯ୍ୟନ୍ତ, ମୋତେ କୁହନ୍ତୁ ଯେ ସରକାର ଆଜି ପର୍ଯ୍ୟନ୍ତ କୌଣସି ବଜାରରେ ଯାଇକିରି ଚଢ଼ଉ କଲେଣି କି?
ଆଜ୍ଞା, ଅମୟ ପାଣ୍ଡବ ବାବୁ, ଆପଣ ଭାବୁଛନ୍ତି କି ରାଜ୍ୟ ସରକାରଙ୍କ ହାତରେ ଦରଦାମ କଣ୍ଟ୍ରୋଲ ଅଛି?
ତାର ନାଇଁ ନା।
ରାଜ୍ୟ ସରକାର ଚାହିଁଲେ ଦରଦାମ କଣ୍ଟ୍ରୋଲ କରିପାରିବେ?
ନାଇଁ, ୟେସ୍, ଅଫକୋର୍ସ, ଗୋଟେ ଖାଉଟି ସୁରକ୍ଷା ବିଭାଗ ଅଛି ନା ଆଜ୍ଞା। ସରକାର କ'ଣ କରୁଛନ୍ତି? ସରକାର କ'ଣ ନିଦା ବିଷ୍ଣୁ ସାଜିଛନ୍ତି? ସରକାର ଗୋଟେ ଆକ୍ସନ ମୋଡରେ ଥିଲାବେଳେ ଆମେ ତ ଦେଖିପାରିଲୁ ନାହିଁ। ଆପଣ ମୋ ସରକାର କେତେ 5T କେତେ କଥା କୁହାହଉଛି, କିନ୍ତୁ କାହିଁ ଆମେ ଫିଲ୍ଡରେ ଦେଖିବା ପାଇଁ ଚାହୁଁଛୁ ଯେ କୋଉ ବଜାର ଉପରେ ଚଢ଼ଉ ହେଲା, କୋଉ ଗୋଦାମ ଉପରେ ଚଢ଼ଉ ହେଲା, ଲୋକଙ୍କୁ ଶସ୍ତା ଦରରେ, ସୁଲଭ ଦରରେ ଗୋଟେ ସନ୍ତୁଳନ ଇଏରେ ଯୋଗାଇ ଦେବା ପାଇଁ ସରକାରଙ୍କର ଯେଉଁ ଦାୟିତ୍ୱବୋଧତା ଅଛି, ଆକାଉଣ୍ଟେବିଲିଟି, ସେଇଟା କୋଉଠି ରିଫ୍ଲେକ୍ଟ ହେଲାନି। ଆଉ ଯଦି ଆପଣ କହିବେ ଯେ ନାଇଁ, କେନ୍ଦ୍ର ସରକାରଙ୍କର ଦୋଷ ତ୍ରୁଟି ସବୁ ଅଛି, କିନ୍ତୁ ତା ମାନେ ଆପଣ କେନ୍ଦ୍ର ସରକାର କରୁଛନ୍ତି, ଆପଣଙ୍କର କିଛି ଦାୟିତ୍ୱ ନେଇ ବୋଲି କ'ଣ ହାତ ଟେକି ବସିବେ? ମୋତେ ଲାଗେ ଯେ ଏଇଟାର କ'ଣ ଗୋଟେ ସେନ୍ସିଟିଭିଟି ନାହିଁ, ଲୋକଙ୍କ ପ୍ରତି ସମ୍ବେଦନଶୀଳତା ନାହିଁ ଏବଂ ଭାବୁଛନ୍ତି ଯେ ଏସବୁ ସତ୍ତ୍ୱେ ମଧ୍ୟ ଆପଣମାନେ ଖୁସି ତ। This is how.
Sipra madam, କ'ଣ ଉତ୍ତର ରଖିବେ? ଯୋଉ ଆପଣ ମାନ୍ଦାବସ୍ଥାକୁ ରାଜ୍ୟ ସରକାରଙ୍କୁ ଦାୟୀ କଲେ, ଶ୍ରୀଯୁକ୍ତ ଅମୟ ପାଣ୍ଡବ ଯାହା ଭାବୁଥିଲେ, କହୁଥିଲେ, ଶ୍ରୀଯୁକ୍ତ ଲେଙ୍କା କହୁଥିଲେ ଯେ ସରକାରଙ୍କର ଗୋଟେ ଦର କଣ୍ଟ୍ରୋଲ କରିବାର ଅଛି, ଯୋଉଟାକି ସରକାର ତାଙ୍କ ସ୍ତରରେ ଦର କଣ୍ଟ୍ରୋଲ କରୁନାହାନ୍ତି। ରାଜ୍ୟ ସରକାରଙ୍କୁ ଦାୟୀ କଲେ ଶ୍ରୀଯୁକ୍ତ ଅମୟ ପାଣ୍ଡବ
ନାଇଁ, ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ମ୍ୟାଡାମ କହିଲି ନା।
ହଁ, ରାଜ୍ୟ ସରକାରଙ୍କ ହାତରେ ମଧ୍ୟ ଅଛି ବୋଲି ଆପଣ କହିଛନ୍ତି।
କେନ୍ଦ୍ର ସରକାର ମଧ୍ୟ ପିଆଜ କଥାରେ
ରାଜ୍ୟ ସରକାରଙ୍କ ହାତରେ ମଧ୍ୟ ଅଛି, କିନ୍ତୁ ରାଜ୍ୟ ହଁ, କିନ୍ତୁ ରାଜ୍ୟ ସରକାର ଚାହୁଁନାହାନ୍ତି କରିବା ପାଇଁ କଣ୍ଟ୍ରୋଲ।
ଏବଂ ଡାଲି, ତେଲ ଏଗୁଡ଼ା କେନ୍ଦ୍ର ସରକାର କରିବେ।
ସିପ୍ରା ମ୍ୟାଡାମ, କ'ଣ ଉତ୍ତର ରଖିବେ ଏବଂ କ'ଣ କହିବେ? କାରଣ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତରେ କ'ଣ ସବୁ କାରଣ ରହିଥାଇପାରେ ଏଭଳି ମାନ୍ଦାବସ୍ଥାର?
ନାଇଁ, ମାନ୍ଦାବସ୍ଥା ତ ଅଛି, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ଯଦି ଆମେ ଭାରତ ନ୍ୟାସନାଲ ଲେବୁଲରେ ୟାକୁ ଆମେ ଦେଖୁଛେ, ଏଥିପାଇଁ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ କାର୍ଯ୍ୟ ଯାହାକି ସେ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ କରିଛନ୍ତି। ଆପଣମାନେ ଜାଣିଥିବେ, ଡିମନିଟାଇଜେସନଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଫ୍ୟାକ୍ଟର, GST, ଏଇ ସବୁ ଫ୍ୟାକ୍ଟର ଗୁଡ଼ା ଏଭଳି ସ୍ଥିତିକୁ ଆମର ଭାରତର ଅର୍ଥନୀତିକୁ ଆଣିଛି ଯେ ଆମେ ଅଲ୍ ଟାଇମ୍ ଲୋରେ ବର୍ତ୍ତମାନ ଅଛେ। ଏତିକି ଲୋ, ଏତିକି ମାନ୍ଦାବସ୍ଥା କେବେ ବି ଭାରତର ଅର୍ଥନୀତିକୁ ଆସିନଥିଲା। ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାଟା ବି ସ୍ୱାଭାବିକ, ନିଶ୍ଚିତ ଭାବେ ପଡ଼ିବ, କାରଣ ଯାହା ଦେଶର ଅବସ୍ଥା ରହିବ। ତଥାପି ଓଡ଼ିଶା ବର୍ତ୍ତମାନ 8 ପଏଣ୍ଟ ସମଥିଙ୍ଗରେ ଆମେ ଅଛୁ। ଆମେ ଗୋଟେ ହାୟର ଲେବୁଲରେ 8.17ରେ ଆମେ ଅଛୁ, ଯେଉଁଠିକି ଆମର ନ୍ୟାସନାଲ ଲେବୁଲରେ 5 ପଏଣ୍ଟ ସମଥିଙ୍ଗରେ, 5.5ରେ ଅଛି। ତେଣୁ ଆମେ ବହୁତ ଭଲ ସ୍ଥିତିରେ ଅଛୁ ଯଦି ଭାରତ ହଁ, ନାଇଁ, ଯଦି ନ୍ୟାସନାଲ ଏବଂ ଷ୍ଟେଟ୍ ଏ ଦୁଇଟା ଭିତରେ ଆମେ କମ୍ପେୟାର କରୁ।
ଦେଖିବା। ତ ଆମ ଷ୍ଟେଟ୍ ଭଲରେ ଅଛି ବୋଲି ଆପଣ
ତଥାପି ତଥାପି ଆମେ ବର୍ତ୍ତମାନ ଯେତେବେଳେ ବଜାରକୁ ଯାଉଛୁ, ଯେତେବେଳେ ମାର୍କେଟକୁ ଯାଉଛୁ, ସେଇ ସମୟରେ ମଧ୍ୟ ଗୋଟେ ଅଭାବ ପରିଲକ୍ଷିତ ହେଉଛି। ଯେତିକି ଆମର ରିକ୍ୱାରମେଣ୍ଟ, ସେତିକି ପରିମାଣର ଖାଦ୍ୟ ସାମଗ୍ରୀ ଆମ ପାଖରେ ପହଞ୍ଚି ପାରୁନାହିଁ ଆମ ଲୋକଙ୍କ ପାଖରେ, ଯାହାଫଳରେ ଡିମାଣ୍ଡର ଆଧିକ୍ୟ ହେତୁ, ପ୍ରଡକ୍ସନ୍ କମ୍ ହେବା ହେତୁ ଆମ ପାଖରେ ପ୍ରାଇସ୍ ରାଇଜ୍ଟା ହେଉଛି। ଏବଂ ମଝିରେ ଗୋଟେ ଗ୍ରୁପ୍ ରହିଲେ, ଯେଉଁ ଗ୍ରୁପ୍ ମାନେ କି ଆକୁ କଣ୍ଟ୍ରୋଲ କଲେ ଏବଂ ଜିନିଷ ଗୁଡ଼ାକୁ ରଖିକି, ଗୋଟେ ନିଜ ଭିତରେ ଷ୍ଟୋର କରିକି ରଖିକି, ଲୁଚେଇକି ସେମାନେ ଗୋଟେ ପ୍ରକାର ସିଚୁଏସନ୍, ଗୋଟେ ପ୍ରକାର ଅବସ୍ଥା କ୍ରିଏଟ୍ କରୁଛନ୍ତି, ଯାହାଫଳରେ ଲୋକଙ୍କ ଭିତରେ ପ୍ୟାନିକ୍ ହେବ ଏବଂ ସେମାନେ ଅଧିକା ପରିମାଣରେ କିଣିକି ନେବେ ଏବଂ ଆହୁରି ସର୍ଟେଜଟା ବଢ଼ିବ।
ଠିକ ଅଛି, ଇଏ ତ ଆପଣ ବଜାର ଦର କଥା କହିଲେ। ଯଦି ଆମେ ପୁରା ନ୍ୟାସନାଲି ଦେଖିବା, ପୁରା ଦେଶ ସ୍ତରରେ ଖାଲି ବଜାର ଦର ବଢ଼ିନି, ତା ସହିତ ଅନେକ ସମସ୍ୟା ରହିଛି। ତା ଯଦି ଆମେ କହିବା, ଗୋଟେ ପ୍ରକାର ବେକାରୀ ସମସ୍ୟା ବଢ଼ିଛି, ନିଯୁକ୍ତି ନାହିଁ, ଯେଉଁମାନେ ରହୁଛନ୍ତି ପ୍ରାଇଭେଟ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ଇଏ ଗୋଟେ ପ୍ରକାର ସମସ୍ୟା ନୁହେଁ କି?
ଗୋଟେ ସ୍ୱପ୍ନ।
କେନ୍ଦ୍ର ସରକାରଙ୍କର 7 ଲକ୍ଷ ପଦବୀ ଖାଲି ରହିଛି।
ଖାଲି ରହିଛି।
ଏଇଟା ଗୋଟେ ବଡ଼ ସମସ୍ୟା ନୁହେଁ କି? ୟାର ପ୍ରଭାବ ଏଇଟା ନୁହେଁ କି?
ନିଶ୍ଚିତ, କାରଣ ଆମକୁ ଗୋଟେ ସ୍ୱପ୍ନ ଦେଖା ହେଇଥିଲା ଯେ अच्छे दिन आने वाले हैं।
ତେଣୁ ଗୋଟେ ଲୋକ, ଭାରତର ପ୍ରତ୍ୟେକଟି ନାଗରିକ ଗୋଟେ ଭାବି ନେଇଥିଲେ ଯେ ହୁଏତ କିଛି ଗୋଟେ ସୁନ୍ଦର ସମୟ ଆମର ଆଗକୁ ଅଛି। କିନ୍ତୁ ଯାହା ଅବସ୍ଥା ବର୍ତ୍ତମାନ ହେଇଛି, ଏମ୍ପ୍ଲୟବିଲିଟି ଦେଖିପାରିବେ, ଶିଳ୍ପ କ୍ଷେତ୍ରକୁ ଦେଖିପାରିବେ, ସୋସିଆଲ ସେକ୍ଟରରେ ଆପଣ ଦେଖିପାରିବେ, ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଗୋଟେ ମାନ୍ଦା ଅବସ୍ଥା ଦେଇକରି ଗତି କରୁଛେ। ତ ଏଥିରୁ ଉଦ୍ଧାର ପାଇବାକୁ ହେଲେ କେନ୍ଦ୍ର ସରକାରକୁ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ।
ସରକାର ତ ନେଉଛନ୍ତି, ଅନେକ ପଦକ୍ଷେପ ନେଉଛନ୍ତି, ଆପଣ ଦେଖିଥିବେ।
ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସବୁ ଗୁଡ଼ାକ ଇକୋନୋମିକୁ ଆମର ଦୁର୍ବଳ କରିଛି। ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଡିମନିଟାଇଜେସନଠୁ ଆରମ୍ଭ କରି, GST ବସେଇବାଠୁ ଆରମ୍ଭ କରି, ଯେଉଁ ଯେଉଁ ପଦକ୍ଷେପ, ପ୍ରାୟ 5-6ଟା ଷ୍ଟେପ୍ସ ନେଲେ କେନ୍ଦ୍ର ସରକାର ମୋଦିଜୀ ଆସିଲା ପରେ, ଯେଉଁଗୁଡ଼ାକି ଆମର ଅର୍ଥନୀତିକୁ ବହୁତ ଦୁର୍ବଳ କରିଛି।
ଠିକ ଅଛି ସୁପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି।
କିନ୍ତୁ ଗୋଟିଏ କଥା ପଚାରୁଥିଲେ ଯେ ଯେତେବେଳେ ସେ କହିଛନ୍ତି ଯେ ସରକାର ନୀରବ ଦ୍ରଷ୍ଟା କି, ଯୋଉ କଥା ଟିକେ ପୂର୍ବରୁ ଅମିୟ ପାଣ୍ଡବ କହିଲେ, ସରକାର ନୀରବ ଦ୍ରଷ୍ଟା ହେଇକି କେବେ ବି ବସି ନାହାନ୍ତି।
ଆଜ୍ଞା।
ସରକାରଙ୍କର ଖାଦ୍ୟ ସୁରକ୍ଷା ସହିତ ଖାଉଟି ସୁରକ୍ଷା, ଏ ଦୁଇଟା ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ। ସେମାନେ ଖାଦ୍ୟ ଯେମିତି, ଯେହେତୁ ମୁଁ ଖାଦ୍ୟ ସୁରକ୍ଷାରେ ରହିଛି ଏବଂ ମୁଁ ଜାଣିଛି କିଭଳି ଭାବରେ ଖାଦ୍ୟ ସୁରକ୍ଷା ଏବଂ ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଠିକ୍ ସେଇଭଳି ଭାବରେ ତା ଉପରେ ଅନେକ ଗୁରୁତ୍ୱ ଦିଆଯାଉଛି।
ସରକାର କେତେ ଗୁରୁତ୍ୱ ଦେଉଛନ୍ତି? ଆଚ୍ଛା,
ଠିକ୍ ସେଇଭଳି ଖାଉଟି ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏକଥା ସତ୍ୟ ଯେ କୃଷି କ୍ଷେତ୍ରରେ ଯେତିକି ଯେଉଁ କଥା କହୁଥିଲେ, ଆମର ଶୀତଳ ଭଣ୍ଡାରର କଥା ବା ଆଳୁ ମିଶନର ସଫଳତାର କଥା ବା ପିଆଜର ଅଧିକ ପ୍ରଡକ୍ସନର କଥା, ସେଇଥିରେ ଆମେ କିଛି ପରିମାଣରେ କୋଉଠି କୋଉଠି ଆମେ ପଛୁଆ ରହିଛେ।
କାହିଁକି ପଛୁଆ ରହିଛି ଆମେ?
ସେଇଟା ରହିବା ଉଚିତ ନୁହେଁ।
ସେ ଆଳୁ ମିଶନ କାହିଁକି ଫେଲ ମାରିଲା, ଏସବୁ କ୍ୱେଶ୍ଚନ ଆସୁନି କି?
ଆଳୁ ମିଶନକୁ ସଫଳ କରିବା ପାଇଁକି ବହୁତ ଗୋଟେ ଜୋରସୋରରେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଥିଲା ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ।
ଯେତିକି ଜୋରସୋରରେ ଆରମ୍ଭ ହେଇଥିଲା ସେତିକି ଜୋରସୋରରେ ମଧ୍ୟ ବନ୍ଦ ହେଇଗଲା।
କିନ୍ତୁ ନା, ସେଇଟା ବନ୍ଦ ହେଇନାହିଁ। ସେଇଟା ଯେତିକି ପରିମାଣରେ ସଫଳ ହେବା କଥା ସେ ସଫଳ ହେଇପାରିଲା ନାହିଁ। କାରଣ ଯେତିକି ଶୀତଳ ଭଣ୍ଡାରର ଆବଶ୍ୟକତା ରହିଲା, ଚାଷୀମାନେ ଯେତେବେଳେ ପ୍ରଡକ୍ସନ ବଢ଼ିଲା, ତାକୁ ରଖିବା ପାଇଁକି ଯେଉଁ ଷ୍ଟୋରେଜର ଯେଉଁ ଆବଶ୍ୟକତା, ସେଇଟାକୁ ପୂରଣ କରିପାରିଲେ ନାହିଁ। ତା ପଛରେ ବି ମେଜର କାରଣ ରହିଛି।
ଯାହାଦ୍ୱାରା ଚାଷୀମାନେ ଅଭାବୀ ବିକ୍ରି କରୁଛନ୍ତି, ଗୋଟେ ପ୍ରକାର ସେମାନେ ହନ୍ତସନ୍ତ ହେଉଛନ୍ତି।
କାରଣ ହେଉଛି କରିଲେ, ବାଧ୍ୟ ହେଇ କଲେ।
ଚାଷୀ ସମସ୍ୟା ଯେଉଁଭଳି ଲଗାତାର ବର୍ତ୍ତମାନ ଲାଗି ରହିଛି, ଚାଷୀ ସମସ୍ୟା ସୁଧୁରିବାର ନାଁ ଧରୁନି। ନିହାତି ସୁପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଦେଖିବେ? ଗୋଟେ ପ୍ରକାର ଯେଉଁ କୁହାଯାଉଛି ଯେ ଆମର ମୋଦି ସରକାର କହିଛନ୍ତି ଯେ ଦେଶକୁ 2025 ସୁଦ୍ଧା 5 ଟ୍ରିଲିୟନ ଡଲାର କରିବା ପାଇଁ ଗୋଟେ ସ୍ୱପ୍ନ ତାଙ୍କର, ସେ ସ୍ୱପ୍ନ ପୁରା ହେଇପାରିବ କି? ଏଇ ଯେଉଁ ମାନ୍ଦା ଅବସ୍ଥା ଦେଇକି ବର୍ତ୍ତମାନ ଦେଶ ଗତି କରୁଛି, ସେ ସ୍ୱପ୍ନ ପୁରା ହେଇଯିବ କି? ଯେଉଁଭଳି ଭାବରେ ପ୍ରଥମ 5 ବର୍ଷ ଯେଉଁ ରହିଲେ ମୋଦି, ଯେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଡିମନିଟାଇଜେସନ, ତା ସହିତ GST, ଏଇଟା ଗୋଟେ ପ୍ରଭାବ ନୁହେଁ କି ତାର? ଏଇଟା ଗୋଟେ ନିଦର୍ଶନ ନୁହେଁ କି ଆର୍ଥିକ ମାନ୍ଦାବସ୍ଥାର?
ଆଜ୍ଞା, ସମସ୍ତେ କହିସାରିଲେଣି, ମୋତେ ଟିକେ ସମୟ ଦେବେ କହିବ ଯେ $5 ଟ୍ରିଲିୟନ ଇକୋନୋମି କଥା ଯଦି କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ହେଉଛି ଟାର୍ଗେଟ୍ ଆଉ ସେଇଟାକୁ ଆଚିଭ୍ କରାଯିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତାର ବାସ୍ତବତା ହେଉଛି ଯେ ବର୍ତ୍ତମାନ ଆମେ ଅଲରେଡ଼ି 2 ପଏଣ୍ଟ ସମଥିଙ୍ଗରୁ ବର୍ତ୍ତମାନ ଆସିକି $3 ଟ୍ରିଲିୟନ ଇକୋନୋମିରେ ପହଞ୍ଚି ସାରିଲେଣି। ହେଲା, ବର୍ତ୍ତମାନ ଆସିବା ନିୟନ୍ତ୍ରଣହୀନ ବଜାର ଆପଣଙ୍କର ଯେଉଁ ବିଷୟ ଅଛି, ବିଷୟକୁ ବର୍ତ୍ତମାନ ଆସିବା। ମୁଁ କିଛି ସମୟ ପୂର୍ବରୁ ଭଉଣୀ ଯେଉଁ କଥା ସ୍ୱୀକାର କଲେ, ମୁଁ ଧନ୍ୟବାଦ ଦେବି ଶାସକ ଦଳର, ଯେ ନିୟନ୍ତ୍ରଣହୀନ ବଜାର ପାଇଁ ତାଙ୍କର ହୋର୍ଡର୍ସ ମାନେ କିଛି ପରିମାଣରେ ଦାୟୀ ବୋଲି ସେ ସ୍ୱୀକାର କଲେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି।
ସେଟା ସତ୍ୟ।
ସେଇଟା ସତ୍ୟ, ମୁଁ ସେଥିପାଇଁ ସାଧୁବାଦ ଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମୁଖ୍ୟ ବିନ୍ଦୁ କିଛି ଗୁଡ଼ିକ କହୁଛି ଯେ କାହିଁକି ଏଭଳି ହେଉଛି। ଯଦି କୌଣସି ସେ ପିଆଜର ଦାମ ହେଉ ବା କୌଣସି ଦରଦାମ ବୃଦ୍ଧି ହେଲେ ବା କୌଣସି ଅସ୍ୱାଭାବିକ ଭାବରେ ବଢ଼ିଗଲେ, କେନ୍ଦ୍ର ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଗୋଟେ ତିଆରି କରିଛନ୍ତି। ଏ କଥା ଜାଣିଥିବେ ନିଶ୍ଚିତ। ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 50-50 ସେୟାର କରିବେ। ରାଜ୍ୟ ସରକାର ଏ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ନିଷ୍ପତ୍ତି ନେଲେଣି କି ମାର୍କେଟ ଇଣ୍ଟରଭେନସନର?
ନାଇଁ, ମନ୍ତ୍ରୀ କହିସାରିଲେଣି, ମନ୍ତ୍ରୀ କହିସାରିଲେଣି ଦରଦାମ ଉପରେ ଜଲ୍ଦି ଲଗାମ ଲାଗିବ ବୋଲି ମନ୍ତ୍ରୀ କହିସାରିଲେଣି।
କ'ଣ ଲାଗିବ? କାହିଁକି ଲାଗିନି? ଭବିଷ୍ୟତ କାଳ କଥା ନାହିଁ, ବର୍ତ୍ତମାନ ହେଉଛି ଯେ ଆଜି ଯାଏଁ କାହିଁକି ଲାଗିନି, ନମ୍ବର ୱାନ୍। କାହିଁକି ଏପର୍ଯ୍ୟନ୍ତ ସରକାର ମାର୍କେଟ ଇଣ୍ଟରଭେନସନ କଲେ ନାହିଁ? ଦ୍ୱିତୀୟ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଇଏ ପିଆଜ ନିୟନ୍ତ୍ରଣଟା ଆଜିକର ନୁହଁ, ସେପ୍ଟେମ୍ବର ମାସରୁ ଏ ଉପରେ ଚର୍ଚ୍ଚା ଚାଲିଛି।
ଇଏ ଆଉ ଖାଲି ଏଇ ବର୍ଷ ବି ନୁହେଁ, ଏଇଟା ଚଳିତ ବର୍ଷ ନୁହଁ, ପିଆଜ ପ୍ରତି ବର୍ଷ ଏଇ ସମସ୍ୟା ଦେଖାଦିଏ।
ସେପ୍ଟେମ୍ବର ମାସରେ ମୁଁ ଆଗରୁ ହେଉଛି, ମୁଁ ଆପଣଙ୍କୁ ଏଇ ସେପ୍ଟେମ୍ବର ବେଶୀ ଦିନ, ଲୋକଙ୍କର ମେମୋରି ବହୁତ ପୁରୁଣାକୁ ଯାଏନି, ମୁଁ ସେପ୍ଟେମ୍ବର ମାସ କଥା ମନେ ପକାଇ ଦେଉଛି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଜୀ ଯେତେବେଳେ କହିଲେ ଯେ ଯୋଉ ରାଜ୍ୟ ଚାହିଁବ ଆମଠୁ ପିଆଜ 24 ଟଙ୍କା ଦରରେ ନେଇପାରିବ, ଆମ ରାଜ୍ୟ ସରକାର କାହିଁକି ଆଣିକି ତାଙ୍କୁ ଦେଲେ ନାହିଁ ଖାଉଟିଙ୍କୁ? ତାର ଉତ୍ତର ତ ରାଜ୍ୟ ସରକାର ଦେବେ। ଆମ ଖାଉଟିମାନେ ଯିଏ ବି ହଉ, ଆମର ଓଡ଼ିଶାର ନାଗରିକମାନେ କ'ଣ ଭୁଲ କରିଛନ୍ତି? କାହିଁକି ସେମାନେ 60 ଟଙ୍କା ଦେଇ ପିଆଜ କିଣିବେ? କାହିଁକି 24 ଟଙ୍କାରେ କେନ୍ଦ୍ର ସରକାର ଯେତେବେଳେ ଦେଲେ, ହରିୟାଣା ନେଲା, ଦିଲ୍ଲୀ ନେଲା, ତେଲେଙ୍ଗାନା ନେଲା, ଆମେ କାହିଁକି ନେବାନି? କାହିଁକି ଓଡ଼ିଶା ସରକାର ଏପର୍ଯ୍ୟନ୍ତ? ତାର ଉତ୍ତର ତ ରାଜ୍ୟ ସରକାର ରଖିବା ଦରକାର। ରାଜ୍ୟ ସରକାର କ'ଣ କଲେ? କାହିଁକି ସେ ପଦକ୍ଷେପ ନେଲେ ନାହିଁ? ଦୁଇ ଜଣ ଅଫିସର ମୁଁ ଜାଣିଛି ସେତେବେଳେ, ଯାହା ଆପଣଙ୍କ ଗଣମାଧ୍ୟମରୁ ଜାଣିଛି, ଦୁଇ ଜଣ ଅଫିସର ଯାଇଥିଲେ କ'ଣ ପିଆଜ କ୍ୱାଲିଟି ଚେକ୍ କରିବାକୁ। ଆଇଏଏସ୍ ଅଫିସର ମାନଙ୍କର ମୁଁ ଜାଣିଛି ସବୁ ପ୍ରକାରର ଇଏ ଅଛି ତାଙ୍କ ପାଖରେ, କିନ୍ତୁ ପିଆଜ କ୍ୱାଲିଟି ବି ସେ ଚେକ୍ କରିବା ଯଦି ତାଙ୍କ ପାଖରେ କ୍ଷମତା ଅଛି, ଦକ୍ଷତା ଅଛି, ଗଲେ ଦେଖିଲେ କ'ଣ ହେଲା, କ୍ୱାଲିଟି ଠିକ୍ ଥିଲା ନଥିଲା, କ'ଣ ହେଲା, ସରକାର ତ ଜଣେଇବା ଦରକାର ଯେ ଆମେ କାହିଁକି କେନ୍ଦ୍ରରୁ ଆଣିଲୁ ନାହିଁ। ଏ କଥାର ଉତ୍ତର କିଏ ଦେବ?
ଦେବେ ସେ ପ୍ରମାଣ ଦେବେ କିଛି ସମୟ ପୂର୍ବରୁ। କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଆପଣ ଖାଲି ରାଜ୍ୟ ସରକାରଙ୍କୁ ଦାୟୀ କରିବେ?
ନାଇଁ, ମୁଁ କହିଲି ପରା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ତ ପୂର୍ବରୁ ଯୋଉ କଥା ବି କହୁଥିଲେ, ମୁଁ ସବୁଗୁଡ଼ିକ ପଏଣ୍ଟ ବାଇ ପଏଣ୍ଟ ଉତ୍ତର ରଖୁଛି। ଆମର ଇଣ୍ଡିଆର 13.99 ମିଲିୟନ ଟନ୍ସ ବୋଧେ ହେଉଛି ଟୋଟାଲ ପିଆଜର ଚାହିଦା। ତା ଦେହରୁ ଯୋଉ ଏକ୍ସପୋର୍ଟ କଥା ଭାଇ କହୁଥିଲେ କିଛି ସମୟ ପୂର୍ବରୁ, that is only 1.99 million tons, ଯୋଉଟା ପାଇଁ ବି କେନ୍ଦ୍ର ସରକାର ଇଣ୍ଟରଭେନସନ କରିକିରି ଗୋଟେ ମିନିମମ୍ ଏକ୍ସପୋର୍ଟ ପ୍ରାଇସ୍ ବି ତା ଉପରେ ଇମ୍ପୋଜ କରିବାକୁ ଯାଇଛନ୍ତି। ଏବଂ ଏ ଯେଉଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ, ୟା ଉପରେ ବି 500 କୋଟି ଟଙ୍କାର ଗୋଟେ କର୍ପସ୍ ବି ସିଏ ତିଆରି କରିକି ରଖିଛନ୍ତି। ଯଦି ରାଜ୍ୟମାନେ, ଯେଉଁମାନେ ଏଗୁଡ଼ାକ ହେଉଛି ଷ୍ଟେଟ୍ ସବଜେକ୍ଟ ଲାଗୁ କରିବାଟା, ଯଦି ରାଜ୍ୟମାନେ ତା ଉପରେ ନିଜେ ତାଙ୍କର ଇଏ ନେବେନି, ପଦକ୍ଷେପ ନେବେନି, କେନ୍ଦ୍ର ସରକାର କରିବ କ'ଣ? କେନ୍ଦ୍ର ସରକାର କରିବ କ'ଣ କୁହନ୍ତୁ? ବର୍ତ୍ତମାନ ମତେ ଗୋଟିଏ ଜିନିଷର ଉତ୍ତର ଦିଅନ୍ତୁ, ଆଜି କାହିଁକି 60 ଟଙ୍କା ବା 70 ଟଙ୍କା ଦେଇକିରି ଓଡ଼ିଶାର ଲୋକ ପିଆଜ କିଣିବେ? କାହିଁକି ସରକାର ଇଏ କରୁନାହାନ୍ତି? ଇଏ କେବଳ କେବଳ ହୋର୍ଡରମାନଙ୍କ ପାଇଁ, ହୋର୍ଡରମାନଙ୍କୁ ପ୍ରୋତ୍ସାହନ ଦିଆହେବା ପାଇଁ କରାହେଉଛି। ୟା ଛଡ଼ା ଅନ୍ୟ ଦ୍ୱିତୀୟ କୌଣସି କାରଣ ଦେଖାଯାଉ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ। ସିପ୍ରା ମ୍ୟାଡାମ, ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହୁଛନ୍ତି, ଆପଣ ସେଥିରେ କ'ଣ ଉତ୍ତର ରଖିବେ? ଆପଣ ଭାବୁଛନ୍ତି କି ପ୍ରୋତ୍ସାହନ ଦିଆଯାଉଛି, ଯେଉଁମାନେ ଭାବେ ଅଛନ୍ତି, ହୋର୍ଡର ମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର?
ଯୋଉଟା ମୁଖ୍ୟ ମୁଦ୍ଦା ସିଏ ତାକୁ ଛୁଇଁଲେ ନାହିଁ। ମୁଖ୍ୟ ମୁଦ୍ଦା ହେଉଛି ଆର୍ଥିକ ମାନ୍ଦାବସ୍ଥା କ'ଣ ପାଇଁ କି ଆମର ଭାରତବର୍ଷରେ ଆସିଲା, ସେଥିପାଇଁ କିଏ ଦାୟୀ? ସେଇ ପ୍ରଶ୍ନ ମୁଁ ତାଙ୍କୁ କରିଥିଲି ଯେ କାହିଁକି ଏଇଭଳିଆ ପଦକ୍ଷେପ ନିଆଗଲା, ଯାହାଫଳରେ ଆଜି ଏଇଭଳି ଆର୍ଥିକ 5.5କୁ ଆମେ କାହିଁକି ଖସିଛେ ଏବଂ ଏଇ ଯେଉଁ ଅନଏମ୍ପ୍ଲୟବିଲିଟି ଅଛି, ଏତେ ବେକାରୀ ଯୁବକ ଚାରିଆଡ଼େ ଘୁରି ବୁଲୁଛନ୍ତି, ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା କାହିଁକି ହେଇଛି, ଆର୍ଥିକ କ୍ଷେତ୍ରରେ ମାନ୍ଦାବସ୍ଥା କାହିଁକି ହେଇଛି ଏବଂ ଭାରତବର୍ଷକୁ ଏଇ ସ୍ଥିତିକୁ ଆଣିବା ପାଇଁ କିଏ ଦାୟୀ ଏବଂ ଏଥିରୁ ଉଧୁରିବା ପାଇଁ, ସୁଧୁରିବା ପାଇଁ କ'ଣ ତାଙ୍କ ପାଖରେ ପଏଣ୍ଟସ୍ ଅଛି, ସେ କୁହନ୍ତୁ। ଏବଂ ମୁଁ ଏକଥା ବି କହିଦିଏ ଯେ ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ରହିଛି ଖାଉଟି ସୁରକ୍ଷା, ଯେଉଁ କଥା କହିଲେ, ଖାଉଟି ସୁରକ୍ଷା ବିଭାଗ ଆକ୍ଟିଭଲି କାମ କରୁଛି ଏବଂ କିଭଳି ଭାବରେ ଖାଉଟିମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଛି। ଆଜି ମନ୍ତ୍ରୀ ମଧ୍ୟ ତା ଉପରେ ତାଙ୍କର ବିବୃତି ଦେଇ ସାରିଛନ୍ତି ଯେ ଯୋଉ ଅଭାବୀ ବିକ୍ରି ବର୍ତ୍ତମାନ ଦେଖାଯାଇଛି ମାର୍କେଟରେ,
ସେ ଅଭାବୀ ବିକ୍ରି ପାଇଁ ଦାୟୀ କିଏ ଏବଂ ଯୋଉ ଆର୍ଥିକ ମାନ୍ଦାବସ୍ଥା ପାଇଁ ଦାୟୀ କିଏ? ଫେରିବା, ହଁ, ମୁଁ ଆପଣଙ୍କ ପାଖକୁ ଫେରିବି। ବ୍ରେକ୍ ପାଇଁ ଯାଉଛି। ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ହିଁ ଫେରିବି, ଆପଣ ଉତ୍ତର ରଖିବେ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରୁଛେ ନିୟନ୍ତ୍ରଣହୀନ ବଜାର। ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପଟ୍ଟନାୟକ ଯାହା ସିପ୍ରା ମ୍ୟାଡ଼ାମ କହୁଥିଲେ, ତାର ଉତ୍ତର ରଖିବା ପାଇଁ ଆପଣ ଚାହୁଁଥିଲେ ଯେ ଆପଣ ଭାବୁଛନ୍ତି କି ଯେଉଁଭଳି ଯୁଗାନ୍ତକାରୀ ପଦକ୍ଷେପ, ସେଇ ମୋ କଥାରେ ବି ଆପଣ ଉତ୍ତର ରଖିନଥିଲେ ବ୍ରେକ୍ ପୂର୍ବରୁ, ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ତାର ଏଇଟା ପ୍ରଭାବ ନୁହେଁ କି? ଜିଏସଟି ହଉ, ଡିମନିଟାଇଜେସନ ହଉ।
ମୁଁ ଦୁଇଟା ଯାକ ମ୍ୟାଡ଼ାମଙ୍କର ଉତ୍ତର ଆଗ ଦେଇଦେଉଛି ଯେ ମୁଁ ଆଟଲିଷ୍ଟ ଟିକେ ତାଙ୍କର ଇଏ ଯେଉଁ ଅଛି ଗୋଟେ ଭୁଲ ଧାରଣା, ସେଟାକୁ ସଂଶୋଧନ କରିଦେଉଛି ଯେ ଆର୍ଥିକ ମାନ୍ଦାବସ୍ଥା ତ ବିଶ୍ୱ କାରଣରୁ, ଯାହା କହୁଥିଲେ ବି ଭାଇ, ଇଏ ବିଶ୍ୱ ବଜାରର ଆର୍ଥିକ ମାନ୍ଦାବସ୍ଥା କାରଣରୁ ତାର ପ୍ରଭାବ ପଡ଼ିଛି ଇଣ୍ଡିଆ ଉପରେ, ଏଥିରେ କୌଣସି ଦୁଇ ମତ ନାହିଁ, ଏକଥା ସ୍ୱୀକାର କରିଛନ୍ତି, ତା ପାଇଁ ଯାହା ପଦକ୍ଷେପ ନିଆଯାଉଛି। କିନ୍ତୁ ଆର୍ଥିକ ମାନ୍ଦାବସ୍ଥା କାରଣରୁ ପିଆଜ ରେଟ୍ ବଢ଼ିଛି, ଏଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁଲ ଇଏ, ନିଜର ମାନେ ବୁଝିବାଟା ଭୁଲ ହେଲା। ଆଉ ଯୋଉ କଥା କହୁଛନ୍ତି ଆର୍ଥିକ ମାନ୍ଦାବସ୍ଥା ଏବଂ ଯୋଉ ଡିମନିଟାଇଜେସନ, ଜିଏସଟି କଥା ଆପଣ ବାରମ୍ବାର ତିନିଥର କହିଲେଣି, ମୁଁ ଭାବୁଛି ଆପଣ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ସିଏ ଭଲ ଭାବରେ ବୁଝେଇଦେବେ ଯେ ଏଇ ଦୁଇଟା ଯାକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ବୋଲି ହିଁ ସେ ସମର୍ଥନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ସମର୍ଥନ ହିଁ କରିଥିଲେ ପ୍ରଥମେ, ପୁରା ଭାରତବର୍ଷରେ ପ୍ରଥମେ ସିଏ ହିଁ ସମର୍ଥନ କରିଥିଲେ। ତେଣୁ ସେଇଟାରେ କୌଣସି ଆଉ ଡିବେଟ୍ କରିକିରି ଆମର ଯୋଉଟା ଅଛି ନିୟନ୍ତ୍ରଣହୀନ ବଜାର, ତା ଉପରେ ଫୋକସ୍ କଲେ ମୁଁ ଭାବୁଛି ବେଟର ହବ।
ତ ଆପଣ କୁହନ୍ତୁ, ଆପଣ ସେଇଥିପାଇଁ ତ ପଚରା ହେଇଛି, ଆପଣ କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି?
ମୁଁ କହିଛି, କହୁଛି।
ଆପଣ କାହିଁକି ମାନ୍ଦାବସ୍ଥା ବଢୁଛି?
ଆପଣଙ୍କର ମୁଁ କହିଲି ଏଇ ଯୋଉ ପିଆଜ ଏବଂ ଏଇ ଇଏକୁ ଆସୁଛି, these are all perishable commodities. ପିଆଜର ଏସ୍ପେସିଆଲି ହେଉଛି 35%ରୁ 40% ଆପଣଙ୍କର ଷ୍ଟୋରେଜ ଲସ୍ ହୁଏ। ଷ୍ଟୋରେଜ ଲସ୍ ବୁଝିପାରିଲେ ତ? ଏଇଟା ହେଉଛି ଅଲ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ, ମୁଁ କେବଳ ଓଡ଼ିଶା କଥା ବି କହୁନି। ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ ହେଉଛି 35%ରୁ 40% ହେଉଛି ଷ୍ଟୋରେଜ ଲସ୍ ହୁଏ। ଆଚ୍ଛା, ମୁଁ ଆପଣଙ୍କୁ 2 ଦିନ ତଳର, ଆଜି 22 ତାରିଖ, 20 ତାରିଖ ଦିନ ବିଧାନସଭାରେ ନିଜ ଦଳର ଏମଏଲଏ ଅରବିନ୍ଦ ଢାଲିଙ୍କର ପ୍ରଶ୍ନର ଉତ୍ତରରେ, ଇଏ ହେଉଛି କୃଷି ମନ୍ତ୍ରୀଙ୍କର ଉତ୍ତର।
କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ଉତ୍ତର। ମୁଁ ଏଇଟା ଆପଣଙ୍କୁ ଖାଲି ଆପଣଙ୍କ କ୍ୟାମେରା ଯଦି କ୍ଲୋଜ୍ ଅପ୍ କରିବେ, ଦେଖିପାରିବେ କୃଷି ମନ୍ତ୍ରୀଙ୍କର ଉତ୍ତର।
ନାଇଁ, ଆପଣ କହିଦିଅନ୍ତୁ, ଉତ୍ତର କଣ ରହିଛି?
ସିଧା ହେଉଛି ଯେ ଟୋଟାଲ ରାଜ୍ୟରେ 128ଟି ତାଙ୍କର ଶୀତଳ ଭଣ୍ଡାର, ତା ଭିତରୁ ତାଙ୍କର 80ଟା କାମ କରୁନି, ମାତ୍ର 48ଟି କାମ କରୁଛି। ଇଏ ହେଉଛି ମାନେ ସରକାରଙ୍କର ବାସ୍ତବିକ ସ୍ଥିତି, ବୁଝିପାରିଲେ? ଆଉ ନିଜର ପ୍ରଡକ୍ସନ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମର ଷ୍ଟେଟ୍ର GSDP 8.1%, 8 ପରସେଣ୍ଟରେ ଆମର GSDP growth ହେଉଛି। ମୁଁ ବେଶୀ ତା ଉପରକୁ ଯାଉନି, କାରଣ ବିଷୟରୁ ସେଟା ଅଲଗାକୁ ଯିବ। That is also a specialise debate, Trinath ବାବୁଙ୍କ ଭଳି ଲୋକ ଆସିଲେ କରିପାରିବେ। ମୁଁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଇଏ ଚିପିଲା ଭଳିଆ କହୁଛି ଯେ ଆପଣଙ୍କର ବଜେଟରେ ଆପଣଙ୍କର ନିଜସ୍ୱ ରାଜସ୍ୱ ହେଉଛି ଆପଣଙ୍କର ଦରମା ଦେବା ପାଇଁ ଅଣ୍ଟୁନି। ଇଏ ହେଉଛି ଆପଣଙ୍କର ବାସ୍ତବିକ ଆର୍ଥିକ ସ୍ଥିତି ଓଡ଼ିଶାର। କେନ୍ଦ୍ରୀୟ ଅନୁଦାନ ଏବଂ କେନ୍ଦ୍ରୀୟ ଇଏ ଆସିଲେ ଆପଣଙ୍କର ଦରମା, ତା ସହିତ ଅଲଗା ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟ ହେଉଛି। ଇଏ ହେଉଛି ବାସ୍ତବିକ ସ୍ଥିତି ଓଡ଼ିଶାର। ଦ୍ୱିତୀୟ ଜିନିଷ ଯୋଉ କଥା କହିଲେ ଯେ 18% ହେଉଛି ଏଗ୍ରିକଲଚରାଲ ମାନେ ଇଏ କଣ୍ଟ୍ରିବ୍ୟୁସନ, ନାଇଁ, ଗ୍ରୋଥ ନାଇଁ, ଏଗ୍ରିକଲଚରରୁ contribution to GSDP is only 18%।
18.98 ଦଉଛି ଆପଣ।
ଇକୋନୋମିକ ସର୍ଭେରେ, ଷ୍ଟେଟ୍ ଇକୋନୋମିକ ସର୍ଭେ ଦେଇଛି 18.98% ବୋଲି ତାଙ୍କର। ମୁଁ କହିବାକୁ ଚାହୁଁଛି, ଓଡ଼ିଶା ଗୋଟିଏ କୃଷି ଭିତ୍ତିକ ରାଜ୍ୟ। ଆମର ଆଗରୁ 62% ଥିଲା କଣ୍ଟ୍ରିବ୍ୟୁସନ ଟୁ GSDP, ସେଟା ବର୍ତ୍ତମାନ କମିକିରି 18% ହେଲାଣି। ଏଇଟା ହିଁ ହେଉଛି ବାସ୍ତବିକ ସ୍ଥିତି। ଯଦି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହାର ପ୍ରକୃତ ସମୀକ୍ଷା ନ କରିବ, ଦୋଷ ଦେବା ପାଇଁ, ଡିବେଟ୍ କରିବା ପାଇଁ ଏସବୁ ଚାଲୁ, ୟା ବାଟରେ ରାଜନୀତି ତା ବାଟରେ ହଉ, ପ୍ରକୃତରେ ଗୋଟେ ଦାୟିତ୍ୱବାନ ସରକାର ଯଦି ଏହାର ପ୍ରକୃତ ଦିଗ ଖୋଜିବ, ପ୍ରକୃତରେ ୟା ଉପରେ କ'ଣ କରେ ନାଇଁ, ମୁଁ ଦାୟୀ କରିବା କଥା କହୁନି, ୟାକୁ କରେକ୍ଟିଭ ମେଜର୍ସ ନେବାକୁ ପଡ଼ିବ।
ତ ଆପଣ କାହାକୁ ଦାୟୀ କରିବେ? ଆପଣଙ୍କ ଖାଲି ରାଜ୍ୟ ସରକାରକୁ ଦାୟୀ କରିବେ? କେନ୍ଦ୍ର ସରକାରଙ୍କର କିଛି
ଆପଣ ଆଜିକା ଡେଟ୍ରେ ବି ଦେଖନ୍ତୁ, ମୁଁ କହୁଛି, ଆପଣ ଦେଖନ୍ତୁ, ମୁଁ ଛୋଟିଆ ଏକ୍ଜାମ୍ପଲ ପୁଣି ଏଇ ପ୍ରାସଙ୍ଗିକ ବୋଲି କହିଦେଉଛି। ଏବେ 2 ଦିନ ତଳେ ଆପଣ ଦେଖୁଥିଲେ ଯୋଉ ଚାଷ ମଣ୍ଡି ଏସବୁ ନେଇକରି ଗୋଟେ ହୋହାଲ୍ଲା ହଉଥିଲା, ଆପଣଙ୍କ ନ୍ୟୁଜ୍ରେ ଦେଖାଉଥିଲା, ସବୁ ମିଡ଼ିଆରେ ମୁଁ ଦେଖୁଥିଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଲା ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ସରକାର ଦେଇଥିଲେ ମାନେ ଧାନ ପ୍ରୋକ୍ୟୁର କରିବେ ବୋଲି। ଏ ବର୍ଷ ନିଜେ ସରକାର ମାନୁଛନ୍ତି, ଗଲା ଥର ପୁଣି ପାର୍ସିଆଲ କ୍ରପ୍ ଲସ୍ ହେଇଥିଲା ଡ୍ୟୁ ଟୁ ଚକଡ଼ା ଆଉ ଇଏ ବହୁତ ଇଏ କାରଣ ଥିଲା, ସେଥିପାଇଁ ପାର୍ସିଆଲ କ୍ରପ୍ ଲସ୍ ହେଇଥିଲା। ଏଥର କହୁଛନ୍ତି ବମ୍ପର କ୍ରପ୍ ହେଇଛି, ଟାର୍ଗେଟ ରଖିଛନ୍ତି 50 ଲାକ୍ସ ମେଟ୍ରିକ୍ ଟନ୍। ଇଏ କ'ଣ ସୂଚଉଛି କ'ଣ?
କିନ୍ତୁ ହଁ, ଆପଣ ପୁରା ମୋଟାମୋଟି କହୁଛନ୍ତି ଯେ ଏଇଭଳି ହଁ, ରାଜ୍ୟ ସରକାର ଦାୟୀ ବୋଲି, କେନ୍ଦ୍ର ସରକାର ଜମା ଦାୟୀ, କେନ୍ଦ୍ର ସରକାରଙ୍କ ଯୋଉଭଳି ଆର୍ଥିକ ପରିଚାଳନା, ନା ନା ନା, ଆର୍ଥିକ ପରିଚାଳନା ଯାହା ବି ଯେମିତି କରିବା କଥା ସେଟା ଠିକ ସେ କରିଛନ୍ତି।
ମାନେ ମୋ କହିବା କଥା ଗୋଟେ ଡାଇରେକ୍ସନଲେସ୍, ଗୋଟେ ଭିଜନଲେସ୍ ସରକାର। କେନ୍ଦ୍ର ସରକାର ତାଙ୍କର ଯୋଉ ଦାୟିତ୍ୱ ମୁଁ କହିଦଉଛି, ମୁଁ ଆପଣଙ୍କୁ ନାଇଁ, ନିଶ୍ଚିତ ଆପଣଙ୍କୁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଦିଆଗଲା, ଆପଣ ତାକୁ ୟୁଟିଲାଇଜ କରିବେ ନାହିଁ। ଯଦି ଆଉ କିଛି ଆବଶ୍ୟକତା ଅଛି କେନ୍ଦ୍ର ସରକାର
ଓଡ଼ିଶାର ଆର୍ଥିକ ବ୍ୟବସ୍ଥା କଥା ମୁଁ ଟୋଟାଲି ଏଠି ଆଲୋଚନା କରୁନି, ମୁଁ ପୁରା ଦେଶର ଆର୍ଥିକ ବ୍ୟବସ୍ଥା କଥା ଆଲୋଚନା କରୁଛି।
ଦେଶଟା ଆଜ୍ଞା ରାଜ୍ୟମାନଙ୍କୁ ନେଇକି, ରାଜ୍ୟମାନେ ନ କଲେ ଦେଶର କୋଉଠୁ ଆସିବ? ଆପଣଙ୍କର ସାମାନ୍ୟ ଧାରଣା ରହିବା ଦରକାର, ଏଇଟା ସାଧାରଣ ଜ୍ଞାନ ଯେ ସବୁ ରାଜ୍ୟମାନଙ୍କର କ୍ୟୁମୁଲେଟିଭ ଫିଗର ହେଉଛି ରାଜ୍ୟ ଦେଶର ଫିଗର।
ଆଚ୍ଛା,
ଆପଣ ଯୋଉ ଦେଶ ଦେଶ କହୁଛନ୍ତି, ଯଦି ରାଜ୍ୟମାନଙ୍କର ସ୍ଥିତି ନ ସୁଧୁରିବ ତାହେଲେ ଦେଶର ସ୍ଥିତି ସୁଧୁରିବ କେମିତି?
ସହଭାଗିତା କଥା ଆପଣ କହୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ପରା ଯେ ଯଦି ଏଇ ବ୍ୟବସ୍ଥା ଉପରେ ଯୋଉ ଟପିକରେ ମୁଁ ଫୋକସ୍ କରି କହୁଛି, ଯଦି କେନ୍ଦ୍ର ସରକାରଙ୍କର price stabilisation fund is not enough, ରାଜ୍ୟ ସରକାର ପ୍ରପୋଜାଲ ଦିଅନ୍ତୁ ଯେ ଏୟା ଏୟା ଆହୁରି କରିବା ଦରକାର, କେନ୍ଦ୍ର ସରକାର ତାକୁ କରିବାକୁ ନିଶ୍ଚିତ ଆଗଭର କରିବେ। ମୁଁ କହୁନି ଯେ କେନ୍ଦ୍ର ସରକାରଙ୍କର କୌଣସି ଦାୟିତ୍ୱ ନାହିଁ।
ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍ ଆପଣ ମାନେ ଆପଣ କେନ୍ଦ୍ର ସରକାର ରାଜ୍ୟ ଦି ଜଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆମର ଏଠି ଜାଣିପାରିବାନି କି ଆମର ଷ୍ଟେଟ୍ର ଟୋଟାଲ କନଜମ୍ପସନ୍ କେତେ? ଆଳୁ ହଉ, ପିଆଜ ହଉ, ଧାନ ଚାଉଳ ହଉ, ଯେତିକି ବି ଅଛି ସବୁର ବିଭାଗ ତ ଅଛି। ଆମେ ଜାଣିପାରିବା ଯେ ଏଇ ଆମର ଟୋଟାଲ ଇୟର ଅନ୍ ଇୟର ଆମେ କେତେ କନଜମ୍ପସନ୍ କରୁଛେ, ସେତିକି କନଜମ୍ପସନ୍ ଏଗେନଷ୍ଟରେ ଆମ ପାଖରେ ପ୍ରଡକ୍ସନ୍ କେତେ ହେଉଛି, କେତେ ଏକ୍ସପେକ୍ଟେଡ୍ ଅଛି। ଆମେ ତା ଭିତରେ ଆମେ ବାଲାନ୍ସ କରିକି କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି କାହିଁ ଗୋଟେ ପଲିସି ନ ଆଣିପାରିବେ? ତାକୁ କଣ୍ଟ୍ରୋଲ କ'ଣ ପାଇଁ ନ କରିପାରିବେ?
ଆଜ୍ଞା।
ଆଉ ତା ଭିତରେ ଯେ ଫୋପଡ଼ା ଫିଙ୍ଗା କରିବା ଯେ ଏଇଟା ଇଏ ପାଇଁ କେନ୍ଦ୍ର ସରକାର ଏମିତି ଇଏ କରିଦେଲେ ସେଥିପାଇଁ ବଢିଗଲା, ରାଜ୍ୟ ସରକାର ତାକୁ ସପୋର୍ଟ କଲେ ବଢିଗଲା। ଆରେ ଖାଉଟି ତ ମଝିରେ ହଇରାଣ ହଉଛନ୍ତି। ଖାଉଟି ତ ଯାଇକି କିଣିବା ପାଇଁ ବର୍ତ୍ତମାନ କୁଆଡ଼େ ଗଲାବେଳକୁ ଯଦି 60 ଟଙ୍କା ପରିବା ଅଛି, ସେନେ ମୁହଁ ଫୁରେଇକି ପଳେଇ ଆସୁଛନ୍ତି। ତେଣୁ ଏଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଭାଗିଦାରୀ ରହିବେ। ତେଣୁ ଆପଣ ଯୋଉ କଥା ବି କହିଲେ, ଏଥିରେ ବି ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ବହୁତ ବଡ଼ ଆମକୁ ଖରାପ ଲାଗୁଛି ଯେ 180 ଯୋଉ କୋଲ୍ଡ ଷ୍ଟୋରେଜ ଯେତିକି ଚାଲୁନି, କ'ଣ ପାଇଁ ଚାଲୁନି? ସରକାର ଏଥିରେ ବିଭାଗ ଅଛି, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ଏଥିରେ କ'ଣ ପାଇଁ ଚଲେଇବେନି? ତେବେ ଯଦି ଯୋଉମାନେ କୃଷକମାନେ ସେ ଆପଣ କୋଲ୍ଡ ଷ୍ଟୋରେଜକୁ ଆଣିବେ କେମିତି, ତା ପାଇଁ କାହିଁ ବ୍ୟବସ୍ଥା କରାଯିବନି? ତାଙ୍କୁ କାହିଁକି କୁହାଯିବନି ଯେ ଏଇଭଳି ସପୋର୍ଟ କାହିଁ ଆସିବନି? ସେଇଟା ବି ମନ୍ତ୍ରୀ ସଚିବମାନେ ତାକୁ କାହିଁ ତଦାରଖ ନ କରିବେ?
ନିହାତି ଶ୍ରୀଯୁକ୍ତ ଲେଙ୍କା, ଜଣେ ସାଧାରଣ ଲୋକ ବୁଝିପାରିବନି ଯେ ଜିଡିପି କ'ଣ, ଯୋଉ ଗ୍ରୋଥ ରେଟ୍ କ'ଣ, ସେ ସାଧାରଣ ଲୋକ ଜାଣିବନି। ଯେତେବେଳେ ଗୋଟେ ପରିବା ଦୋକାନୀ ଗୋଟେ ପରିବା କିଣିବା ପାଇଁ ଗୋଟେ ବ୍ୟାଗ ନେଇକି ଯାଉଛି ସାଧାରଣ ଲୋକ, ସେ ରେଟ୍ କେବଳ ପରିବାର ହିଁ ପଚାରୁଛି, ଦେଶର ଅର୍ଥ ବ୍ୟବସ୍ଥା କ'ଣ ରହିଛି ତାକୁ ଜଣା ନାହିଁ।
ଏକ୍ଜାକ୍ଟଲି,
ଆପଣ ସେ ତାପରେ ଦେଖନ୍ତୁ, ବର୍ତ୍ତମାନ ରହୁଛି ଇନଫ୍ଲେସନ ହେଉଛି 4%।
ଆପଣଙ୍କର ଦୁଇ
3.44%।
Close to below 4% ଆପଣଙ୍କର।
3.44।
1992ରେ ସେଟା ଇନଫ୍ଲେସନ ଥିଲା 13.48%। ଆପଣଙ୍କର 1998ରେ 1998ରେ ଥିଲା 13.13%, 2010ରେ ଥିଲା 12.31%।
9.4%
ମୁଁ କହୁଛି ପିକ୍ କଥା କହୁଛି। ଏତେ ହାଇ ଇନଫ୍ଲେସନରେ ବି ଲୋକମାନେ ଏଭଳିଆ କିଛି ଅବସ୍ଥା ଆସିନଥିଲା, କିନ୍ତୁ ବର୍ତ୍ତମାନ ହିସାବରେ ବର୍ତ୍ତମାନ ଆପଣଙ୍କୁ କହୁଛି, ବର୍ତ୍ତମାନ ହିସାବରେ
ନାଇଁ, ଆସୁଥିଲେ।
ନା, 10 ବର୍ଷ ତଳେ
ଯୋଉ ଅଛି, ଯୋଉ ଇନଫ୍ଲେସନ ଆମର ବିଲୋ 4% ରଖି, କିନ୍ତୁ ଓଭରଅଲ୍ ଆମର ଯୋଉ ଫିଗର ଯୋଉଟା ବି କଣ୍ଟ୍ରୋଲ କରିছে, ଫିଗର ଯୋଉଟା କି କରାଯାଇଛି, ତା ଭିତରେ ବି ଲୋକମାନଙ୍କୁ ଚଳିବା ପାଇଁ ବି କଷ୍ଟ ହେଇଛି। ଅଫକୋର୍ସ ସେଥିରେ ଆଉ ଗୋଟେ ହେଇଛି, ଲୋକମାନଙ୍କର ଇନକମ୍ ବି ସେଇ ହିସାବରେ ବଢିଛି। It is not like ଯେ ଆପଣ ଇନକମ୍ ବଢିନି। ଯୋଉମାନଙ୍କର ଇନକମ୍ ଯେତିକି ଥିଲା, ଆପଣଙ୍କର ଓଡ଼ିଶାର ବଜେଟ୍ ଆପଣଙ୍କର 15,000 କୋଟିର ବଜେଟ୍ ଥିଲା, ବର୍ତ୍ତମାନ ମୋର ଦେନ୍ ଲାଖ କ୍ରୋର ବଜେଟ୍ ହଉଛି ଆପଣଙ୍କର।
ତ ବଜାର ଦର ଯେତିକି ବଢୁଛି, ଲୋକଙ୍କର ଇନକମ୍ ସେତିକି ବଢୁଛି ବୋଲି ଆପଣ କହୁଛନ୍ତି?
ଇନକମ୍ ସେଇ ହିସାବରେ ବଢିଛି, କିନ୍ତୁ ଏଇ ଲାଷ୍ଟ କିଛି ଦିନ ହେଲାଣି, ଆପଣ 2 ବର୍ଷ ଭିତରେ ଆଫ୍ଟର ଡିମନିଟାଇଜେସନ ଆପଣଙ୍କର ଇନକମ୍ ବଢିନି। ଇନ୍ ଡିମନିଟାଇଜେସନ ପରଠୁ ଆପଣଙ୍କର ଯୋଉ ଇନିସିଆଲି ଆପଣ ରୁରାଲ କନଜମ୍ପସନ, 2016 ପରେ ଆପଣଙ୍କ ରୁରାଲ କନଜମ୍ପସନ ବହୁତ ବଢିଗଲା। ଯେତେବେଳେ ଡିମନିଟାଇଜେସନ ହେଲା, ଲୋକମାନଙ୍କର ପଇସା ସେମାନେ କଣ ହେଲା, ବ୍ୟାଙ୍କିଂ ସେକ୍ଟରକୁ ଯେତେବେଳେ ଆସିବା ପାଇଲା, ସେତେବେଳେ ସେମାନେ କିଣିଲେ। ଆପଣ ତାର ଗ୍ରାଫ ଦେଖନ୍ତୁ, ଯୋଉମାନେ 2000 ଟଙ୍କା ମୋବାଇଲ କିଣୁଥିଲେ, ସେମାନେ 7000, 8000 ଟଙ୍କା ମୋବାଇଲ କିଣିଲେ, ଫ୍ରିଜ୍ କିଣିଲେ, ଟିଭି କିଣିଲେ, ସେଇ ହିସାବରେ ଯୋଉ ଏଲସିଡି, ଏଲଇଡି ପାଇଁ ପର୍ଯ୍ୟନ୍ତ ଗଲେ। ସେଥିପାଇଁ ଆପଣ ରୁରାଲ କନଜମ୍ପସନର ଗ୍ରାଫ ଅପୱାର୍ଡ ଦେଖେଇଲା। କିନ୍ତୁ ତାପରେ ଯେତେବେଳେ ପଇସା ସରିଗଲା, ସେମାନେ ଚେଷ୍ଟା କଲେ, ସେମାନେ ତାପରେ ପୁଣି କିଷାନ କ୍ରେଡିଟ୍ କାର୍ଡ, ସେମାନେ ସେଥିରେ କିଛି ୟୁଟିଲାଇଜ କଲେ। This is the data ମୁଁ କହୁଛି, ଆପଣଙ୍କର ରିସର୍ଚ୍ଚ ଡେଟା ମୁଁ ଆପଣଙ୍କୁ ବାହାର କରିବି, ସେଥିରେ ମୁଁ କହୁଛି। ତାପରେ 17 ପର୍ଯ୍ୟନ୍ତ ସେଇଟା ଚାଲିଲା, କିନ୍ତୁ ତାର 18ରୁ ନିମ୍ନମୁଖୀ ହେଲା ଆପଣଙ୍କର ଇକୋନୋମି। ତେଣୁ ଏସବୁକୁ ଆମେ ଯଦି ଦେଖିବା, ଇଫେକ୍ଟ ରହିଛି ଆପଣଙ୍କର ଡିମନିଟାଇଜେସନ ରହିଛି, ବଟ୍ ଜିଏସଟି ବର୍ତ୍ତମାନ ଜିଏସଟି ଯେହେତୁ ହେଇଛି, ଗୋଟେ ସରଳୀକରଣ ହେଇଛି, ବଟ୍ ଜିଏସଟିର ନିଶ୍ଚୟ ଆଗକୁ ବହୁତ ଭଲ ଇଏ ମିଳିବ ଏବଂ କଲେକ୍ସନ ଯେହେତୁ ଇକୋନୋମିକାଲ ସ୍ଲୋ ଡାଉନ୍ ହେଇଛି, ବର୍ତ୍ତମାନ ମନ୍ଥ ଅନ୍ ମନ୍ଥ ପାଖାପାଖି 1 ଲାଖ କ୍ରୋର ପାଖାପାଖି କଲେକ୍ସନ ହେଉଛି। ବଟ୍ ସରକାର ତାଠୁ ଲକ୍ଷେ ଏବଭ 1 ଲାଖ କ୍ରୋରର ଟାର୍ଗେଟ ରଖିଥିଲେ, କିନ୍ତୁ ସେତିକି ହେଇପାରେ, ଯେହେତୁ ଆପଣ ଇକୋନୋମି ବର୍ତ୍ତମାନ ମାନ୍ଦା ଅବସ୍ଥା ଦେଇ ଗତି କରୁଛି, ସେଥିପାଇଁ ଇଏରେ ଚାଲୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣ ଶ୍ରୀଯୁକ୍ତ ଲେଙ୍କା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମୟ ପାଣ୍ଡବ, ଆପଣ କଣ ଭାବୁଛନ୍ତି? ଏ ଯୋଉ ମାନ୍ଦାବସ୍ଥା ଯଦି କହିବା, ଏଇଟା ତ ଗୋଟେ ଦିନରେ ହବନି, ଗୋଟେ ବର୍ଷରେ ହବନି, ଏଇଟା ବର୍ଷ ବର୍ଷ ଧରିକି ଏଭଳି ଅବସ୍ଥା ଲାଗି ରହିଛି। ଗତ ଯାହା ଆପଣ କହୁଛନ୍ତି ଯେ ମୋଦିଙ୍କର ଯୋଉ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ଜିଏସଟି ହଉ, ଡିମନିଟାଇଜେସନ ହଉ, ଏଇଥିପାଇଁ ଗୋଟେ ପ୍ରକାର ଏଇଟା ମାନ୍ଦାବସ୍ଥା ଲାଗି ରହିଛି ବୋଲି କହୁଛନ୍ତି। ତେଣୁ ୟୁପିଏ ସରକାର ଥିଲା, ସେତେବେଳେ ମଧ୍ୟ 10 ବର୍ଷ ତଳର କଥା ଯଦି ଆମେ ଦେଖିବା, ୟୁପିଏ ସରକାର ସମୟରେ ମଧ୍ୟ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଆସିଥିଲା। ସେ ସେତେବେଳରୁ କାହିଁକି ଗୋଟେ ପ୍ରକାର ସେତେବେଳେ ମୋତେ ଅର୍ଥ ଗୋଟେ କହିବା ଇକୋନୋମିକ୍ସ ଜଣେ ଥିଲେ, ଯିଏକି ଅର୍ଥ ବିଶେଷଜ୍ଞ, ଅର୍ଥନୀତି ବିଶେଷଜ୍ଞ ଥିଲେ ଆମର ପ୍ରଧାନମନ୍ତ୍ରୀ। ସେତେବେଳେ କିଭଳି ଭାବରେ ଇକୋନୋମି ରହିଛି, ଯେଉଁ ଦେଶର ଅର୍ଥ ବ୍ୟବସ୍ଥାକୁ କିଭଳି ସୁଧାର ଅଣାଯାଇପାରିବ, ସେତେବେଳେ ପ୍ରୟାସ କାହିଁକି କରାଗଲାନି?
ନାଇଁ, ଦେଖନ୍ତୁ, ରିସେସନ୍ କଥା ଯେଉଁ ପଡ଼ୁଛି, ତାର ତ ଏକ୍ଜାମ୍ପଲ୍ ଆପଣ ନିଜେ ଦେଇ ସାରିଲେଣି। ସରକାର କନସର୍ନ ଅଛନ୍ତି କି ନାହିଁ, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଆମେ ଯେତେବେଳେ ଆପଣ ତାକୁ ଐତିହାସିକ କହିପାରନ୍ତି, ଯେଉଁ ଜିଏସଟିଟା ଗୋଟେ ବହୁତ ଐତିହାସିକ ସଫଳତା ଏବଂ ଉପଲବ୍ଧି ବୋଲିକିରି ରାତି ଅଧରେ ଘଣ୍ଟା ବାଡ଼ାଗଲା, ତାର ଯେଉଁ ଚେହେରା ଥିଲା, ତାକୁ ସେ ନିଜେ phase by phase, phase by phase, phase by phase ବଦଳେଇ ବଦଳେଇକି ଆଣିକି ତାକୁ ହାଣି କାଟିକରି କୋଉଭଳିଆ ଟୁକୁଡ଼ା କରିକି ରଖିଲେଣି, ଆପଣ ନିଜେ ଦେଖୁଛନ୍ତି। ତ which was historic. ଏବେ ଯେଉଁଟା ନା ସେଇଟା ଯେଉଁ ଅରିଜିନାଲ ଫର୍ମରେ ଆପଣ କରିଥିଲେ demonetisation, it was a historical blunder, ପୁରା ଫ୍ଲପ୍, ଲୋକଙ୍କୁ ମାରିଦେବା ପାଇଁ ଏବଂ ନିଜେ ବିଜେପି ଦଳ ନିଜେ ଫାଇନାନ୍ସିଆଲି ଶକ୍ତିଶାଳୀ ହେବା ପାଇଁ ଆମେ ଦେଖୁଛୁ। ତାପରେ ଆପଣଙ୍କର 500 କୋଟି ଟଙ୍କାର ମୁଖ୍ୟାଳୟ ହେଇଛି ସାରା ଦେଶରେ, ସବୁ ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ 30ଟା ଜିଲ୍ଲାରେ ଆପଣ ଜାଗା ନିଜ କାର୍ଯ୍ୟାଳୟ ପାଇଁ ଜାଗା ଫାଗା କିଣିଲେ, ଏସବୁ କଥା ଦେଖିଛୁ। କିନ୍ତୁ ଲୋକ ଲାଇନରେ ଠିଆ ହେଇକି ମରିବା ଏବଂ ଯନ୍ତ୍ରଣା ହେବା, ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ନେଇ ପଡ଼ିବ। ଅର୍ଥନୀତିର ଅଣ୍ଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। 45 ବର୍ଷର ରେକର୍ଡ ଭାଙ୍ଗିଦେଲେ ଆଜ୍ଞା। ବେକାରୀ ହାର, ନିଯୁକ୍ତିର ଯେଉଁ ହ୍ରାସ ହେଲା, ଏଇଟା ତ ସବୁ ଦିଶୁଛି, କିନ୍ତୁ ସରକାରକୁ ଦିଶୁଛି କି? ଲୋକ ଜାଣୁଛନ୍ତି, ସରକାର ଆଦୌ କନସର୍ନ ନାହାନ୍ତି। ସରକାରଙ୍କର ଫୋକସରେ ଏଗୁଡ଼ା ନୁହେଁ। ସରକାରଙ୍କର ଫୋକସ୍ ହେଉଛି ଟ୍ରିପଲ ତଲାକ, ସରକାରଙ୍କର ହେଉଛି ପାକିସ୍ତାନ ବିରୁଦ୍ଧରେ ନାରାବାଜି, ସରକାରଙ୍କର କଥା ହେଉଛି ରାମ ମନ୍ଦିର, ସରକାରଙ୍କ କଥା ହେଉଛି ଜାମ୍ମୁ କାଶ୍ମୀର 370। ଏବଂ ସରକାର ଏଇ ଯେଉଁ ଦେଶପ୍ରେମରେ ସବୁ ସାକ୍ରିଫାଇସ୍ କରିଦିଅ, "कुछ पाने के लिए कुछ खोना पड़ता है", ଏଇ ଯେଉଁ ଶସ୍ତା ସ୍ଲୋଗାନରେ ଆମେ ଏଇ ସବୁ କଥା କରିବୁ ବୋଲିକିରି ଲୋକ ସେ ଭୋଟ ନେଇଥିଲେ। ସେ ଭୁଲିଗଲେ 2 କୋଟି ନିଯୁକ୍ତି ଦେବେ ବାର୍ଷିକ, ସେ ଭୁଲିଗଲେ ଯେ ଆମେ 15 ଲକ୍ଷ ଟଙ୍କା ଦେବାର କଥା, ସେ ଭୁଲିଗଲେ ଯେ ଆମେ ବ୍ଲାକ୍ ମନି ନେଇ ଆସିବୁ। ଏ ସବୁ କଥା ଭୁଲିଗଲେ। ସିଏ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡା ଅଛି, ତାକୁ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ଏ ଅବସ୍ଥା ରସାତଳଗାମୀକୁ ଗଲେଣି ଏବଂ ତାପରେ ମଧ୍ୟ ଉପଲବ୍ଧି ନାହିଁ। ଆପଣ ପୁରା ପାର୍ଲାମେଣ୍ଟର ଡିସ୍କସନ ଦେଖନ୍ତୁ, ସରକାରଙ୍କ ଭିତରେ ଆକୁ ନେଇକରି ଗୋଟେ କନସର୍ନ ଥିବା କୌଣସି ଆମେ ଦେଖିପାରୁନୁ। ଏବଂ ପେରିସେବୁଲ କମୋଡିଟି କଥା କହୁଥିଲେ, ମତେ ଲାଗେ ଡାଲିର ରେଟ୍ ଯାହା ଅଛି, ବିରି ଡାଲି, ହରଡ଼ ଡାଲି, ମୁଗ ଡାଲି, ଆପଣ you C ଏଇ 4-5 ମାସ ଭିତରେ ଯୋଉ ରେଟ୍ର ଯୋଉ ଗ୍ରାଫ ହଁ, ବଢିଛି।
ବଢିଛି।
ଏଇଟା ତ ପେରିସେବୁଲ କମୋଡିଟି, ୟାଙ୍କ ଭଳିଆ ପରିବା ଭଳିଆ ପଚି ଯାଉନି ନା, ଆ ଦେହରେ ଷ୍ଟୋରେଜ ଇଏ ସେ କିଛି ନଷ୍ଟ ଫଷ୍ଟ ହୁଏ। କିନ୍ତୁ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଭୂମିକା ଆଉ ଦାୟିତ୍ୱ ଅଛି ନା ନାହିଁ? ଆପଣ ଜାଣନ୍ତି ନାଫେଡ ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସେମାନେ ସବୁ ତେଲ ଏସବୁ କ୍ରାଇସିସରେ ସେମାନେ କ'ଣ ଅଲ୍ଟରନେଟିଭ ଇଏ କରାଯାଇପାରିବ, ଚାଷୀଙ୍କଠାରୁ ସିଧାସଳଖ କେମିତି କିଣାଯାଇପାରିବ, ସପ୍ଲାଏ କରାଯିବ, ଏ ସମ୍ପର୍କରେ ଏ ସଂସ୍ଥା ଗୋଟେ ଅଛି ଏବଂ କାର୍ଯ୍ୟକ୍ଷମ ଅଛି, କାର୍ଯ୍ୟ କରୁଛି, କନସର୍ନ ଅଛି ଲୋକଙ୍କ ପାଇଁ, ଗ୍ରାହକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ, କୃଷକମାନଙ୍କ ପାଇଁ। ଏ କଥା କ'ଣ ଆଜ୍ଞା ଲୋକ ଦିଶୁଛି କି?
ଯୋଉ ସମାଧାନର ସୂତ୍ର ଗୋଟେ ବାହାରିବା ଦରକାର।
ଦିଶୁନି। ଆପଣ ଯୋଉ କଥା ଆପଣ ଯୋଉମାନେ ଏଇ ଯୋଉ ମାନ୍ଦାବସ୍ଥା ବେଳେ ଏ କଥା କହୁଥିଲେ ବନ୍ଧୁ ଯେ ହଁ, ଏଗୁଡ଼ା ସେତେବେଳେ ବି ହଉଥିଲା, ଆପଣମାନେ ଚିତ୍କାର କରୁଥିଲେ, ଦୋଷ ଦଉଥିଲେ, ବିଷ ଉଦ୍ଗୀରଣ କରୁଥିଲେ, ଗଳାଫଟ ଗର୍ଜନ କରୁଥିଲେ, ତଣ୍ଟିଫଟା ଚିତ୍କାର କରୁଥିଲେ। ଲୋକ କହିଲେ ଯେ ନାଇଁ, ପ୍ରକୃତରେ ଇଏ ଆପଣଙ୍କର ଭରସା କଲେ। ଏବେ ଆପଣଙ୍କୁ ପାଳିନା ଆଜ୍ଞା, କରିକି ତ ଦେଖାନ୍ତୁ। ଆଉ ଏଇଟା ଯଦି ଆଚ୍ଛା ଦିନର ଇଏ, ଏ ଯୋଉ ଆଚ୍ଛା ଦିନକୁ ଆପଣ ଦେଖେଇଥିଲେ ଯୋଉ ସ୍ୱପ୍ନ, ଏଇଟା ହଉଛି ଆଚ୍ଛା ଦିନର ସୁଫଳ, ଯାହାକୁ for which we are suffering.
ଠିକ ଅଛି ଶ୍ରୀଯୁକ୍ତ ଅମୟ ପାଣ୍ଡବ ବାବୁ, ମୁଁ ଗୋଟେ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ କ'ଣ ହେଇପାରିବ ଏହାର ପ୍ରତିକାର, କିଭଳି ପ୍ରତିକାର କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ନିୟନ୍ତ୍ରଣହୀନ ବଜାର ଆଜି ଆମେ ଆଲୋଚନା କରୁଛେ। ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଅମୟ ପାଣ୍ଡବ ବାବୁ ଯାହା କହୁଥିଲେ, ଶ୍ରୀଯୁକ୍ତ ସିପ୍ରା ମ୍ୟାଡ଼ାମ, ଆପଣ ସହମତ ହେବେ କି ଅମୟ ବାବୁଙ୍କ କଥାରେ? ଏବଂ ଯେଉଁ ରିଜିନ୍ ଗୁଡ଼ିକ ଦଉଥିଲେ, ସେ ରିଜିନ୍ ଗୁଡ଼ିକ କେତେ ପ୍ରଭାବ ପକାଉଛି ବଜାର ଉପରେ?
ଅମୟ ପାଣ୍ଡବ ଯାହା କହୁଛନ୍ତି, ଅନେକ କିଛି ତା ଦେହରେ ସତ୍ୟତା ରହିଛି। ଏଇଥିପାଇଁ ସତ୍ୟତା ରହିଛି କାରଣ ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ଯେଉଁ ମାନ୍ଦାବସ୍ଥାଟା ତାକୁ ଆମେ ଅନୁଭବ କରୁଛେ, ସେ ପରିବା କ୍ଷେତ୍ରରେ ଅଛି, ଡାଲି କ୍ଷେତ୍ରରେ ଅଛି, ଏମ୍ପ୍ଲୟବିଲିଟି କ୍ଷେତ୍ରରେ ଅଛି, ସୋସିଆଲ ସେକ୍ଟରରେ ଅଛି, ସବୁ କ୍ଷେତ୍ରରେ ଆମେ ଗୋଟେ ଯେମିତି ଆମେ ପଛକୁ ଟାଣି ହେଇଯାଉଛେ, ସେଇଭଳିଆ ଗୋଟେ ସ୍ଥିତି। ଆଗକୁ ଯିବାର ବା କିଛି ବିକଶିତ ଦେଶ ଭାବରେ ଯେଉଁ ଲକ୍ଷଣ ରହିବା କଥା, ସେ ଲକ୍ଷଣ ଆମ ପାଖରେ ନାହିଁ। ତେଣୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ସରକାର ଏବଂ ପ୍ରଶାସନ, ତା ସହିତ ଜନସାଧାରଣ ମଧ୍ୟ ଏକଜୁଟ ହେବାକୁ ପଡ଼ିବ। ଆମ ଭିତରେ ବି ସେଇ ଆଗ୍ରହ ରହିବା ଦରକାର ଯେ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବା, ଆମର କ'ଣ ଆବଶ୍ୟକତା କେତେ ରହିଛି, ତାର ଗୋଟେ ଟାର୍ଗେଟ ରଖିବା ଏବଂ ତାକୁ ଆମର ନିଜର ଷ୍ଟେଟ୍ରେ ଆମେ କେମିତି ପ୍ରଡ୍ୟୁସ୍ କରିପାରିବା। ସେ ପିଆଜ ହେଇପାରେ, ଆଳୁ ହେଇପାରେ, ମାଛ ହେଇପାରେ, ଅଣ୍ଡା ହେଇପାରେ, କଦଳୀ ହେଇପାରେ, ଯାହାକୁ ଆମେ ବାହାରୁ ଆମେ ଯେଉଁଗୁଡ଼ା ଆଣୁଛୁ।
ସୁଷମ ବଜାର ନୀତି ଆସୁ ବୋଲି ଆମେ କହିବା କି? ଏଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ କି, ଦେଖେଇବେ କି ଗୋଟେ ସନ୍ତୁଳିତ ବଜାର ଦର ହଉ ବୋଲି?
ନିଶ୍ଚୟ, ନିଶ୍ଚୟ। ରାଜ୍ୟ ସରକାର ସବୁବେଳେ ଚାହିଁଛନ୍ତି କିଭଳି ଭାବରେ ନାଗରିକମାନଙ୍କୁ ଠିକ୍ ଭାବରେ ଖାଦ୍ୟ ସୁରକ୍ଷା, ଖାଉଟି ସୁରକ୍ଷା, ସବୁ ପ୍ରକାର ସୁରକ୍ଷା ପ୍ରଦାନ କରିବା ପାଇଁକି ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ତେଣୁ ଗୋଟେ ସୁଷମ ବଣ୍ଟନ ବ୍ୟବସ୍ଥା ମଧ୍ୟ ରାଜ୍ୟରେ ଅଛି। କିଛି କ୍ଷଣ ପାଇଁ ଏଇ ଯେଉଁ ଡିମାଣ୍ଡ ଆଉ ସପ୍ଲାଇ ମଧ୍ୟରେ ଯେଉଁ ଗୋଟେ ଡିଫରେନ୍ସଟା ହେଇଛି, ତାହା ଫଳରେ ଆମର ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। କିଛି ଅଳ୍ପ ଦିନ ଭିତରେ ମଧ୍ୟ ଇଏ ଦୂରୀଭୂତ ହେଇଯିବ ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା ଦ୍ୱାରା ହିଁ ବଜାର କ୍ଷେତ୍ରରେ ଯେଉଁ ଦଲାଲ ମାନେ, ଯେଉଁ ମିଡ଼ିଏଟର୍ସ ମାନେ ମଝିରେ କିଛି ହୋର୍ଡିଂସ୍ କରୁଛନ୍ତି, ତାଙ୍କ ଉପରେ ଯଦି ବର୍ତ୍ତମାନ ଚଢ଼ାଉ କରାଯାଏ, ତାହେଲେ ହୁଏତ ଦିନେ ଦୁଇ ଦିନ ଭିତରେ ଆମର ତାପରେ ଯେହେତୁ ଗୋଟେ ଜିନିଷ ହେଲା, କାର୍ତ୍ତିକ ମାସରେ ପରିବାର ଦରଟା ବଢ଼ିବାଟା ସ୍ୱାଭାବିକ, ସେଇଟା ବଢ଼ିବ। ତେଣୁ ଯୋଉ ବେପାରୀ ମାନେ
ମାସ ସରିଗଲାଣି, ତଥାପି ପରିବା ଦର
ଯୋଉ ବେପାରୀ ମାନେ ଅଧିକା ଚଢା ରେଟ୍ରେ ପରିବା ବିକିଛନ୍ତି, ସେମାନେ ହଠାତ୍ ତଳକୁ ଖସି ଆସିବାକୁ ସେମାନେ ଏପର୍ଯ୍ୟନ୍ତ ସ୍ଥିର କରି ନାହାନ୍ତି। ତେଣୁ ସେମାନେ ସେଇ ରେଟ୍ଟାକୁ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି। କାରଣ ମୁଁ ବି ନିଜେ, ଆମେ ବି ମାର୍କେଟକୁ ଯାଉଛୁ, ମାର୍କେଟ ସର୍ଭେ କରୁଛୁ, ଦେଖୁଛୁ, ନିଜେ ଖାଉଟି ଆମେ, ଏବଂ ସେମାନେ ସେଇଥିରୁ ଟିକେ ଫେରିବେ ମତେ ଲାଗୁଛି। ହୁଏତ ଦିନେ ଦୁଇ ଦିନ ଭିତରେ ସରକାରଙ୍କର ଟିକେ ତ୍ୱରିତ ପଦକ୍ଷେପ ଫଳରେ ଏଥିରେ ନିଶ୍ଚିତ ପରିବର୍ତ୍ତନ
ଆପଣ କହିଲେ ଯେ ଦିନେ ଦିନ ଦି ଦିନ ଭିତରେ ଏଭଳି ଯୋଉ ଦରରେ ଟିକେ ପରିବର୍ତ୍ତନ ଆସିପାରିବ।
ନିଶ୍ଚୟ, ନିଶ୍ଚୟ।
ନିହାତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି, କ'ଣ କହିବେ? ଯେଉଁଭଳି ଭାବରେ ଶୁଣୁଥିଲେ ଶ୍ରୀଯୁକ୍ତ ଅମୟ ପାଣ୍ଡବାବୁ ଯାହା କହୁଥିଲେ, ସିପ୍ରା ମ୍ୟାଡ଼ାମ ଯାହା କହୁଥିଲେ, ଆପଣ ଶୁଣିଲେ, ଏବଂ ଆପଣଙ୍କ ମତରେ କ'ଣ ଆପଣ ଭାବୁଛନ୍ତି ପ୍ରତିକାର କେମିତି କରାଯାଇପାରିବ? ଗୋଟେ ସୁଷମ ବଜାର ନୀତି ହଉ, କିଭଳି ଭାବରେ ସନ୍ତୁଳିତ ଗୋଟେ ନିର୍ଦ୍ଦିଷ୍ଟ ସନ୍ତୁଳିତ ଅର୍ଥନୈତିକ ମାନେ ଅର୍ଥନୀତି ହଉ ଦେଶରେ, ଏହାର କ'ଣ ସବୁ ପ୍ରତିକାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ ତ ଧନ୍ୟବାଦ ଦେବି ବାରମ୍ବାର ଭଉଣୀ, ଯାହା ହଉ କିଛି ହେଲେ ମାନୁଛନ୍ତି ସତ କଥା ଆଉ ଚାହୁଁଛନ୍ତି, ଆଶା ବି ଆମେ ସମସ୍ତେ କରୁଛୁ।
ଆପଣ କିନ୍ତୁ ମାନୁନାହାନ୍ତି।
ନାଇଁ, ଆମେ ମାନୁଛୁ। ମୁଁ କୋଉଟା ମାନୁନି, କୋଉଟା ମାନୁନି କହୁନାହାନ୍ତି? ମୁଁ ଥରେ ମାନିଲି ନା। ଆପଣ ଯୋଉ ଜିନିଷଟା ଆପଣ କହିବେ ଯେ ଆପଣ ଯଦି କାଉକୁ ଧଳା କହିବେ ସେଟା ମାନିବାକୁ କଷ୍ଟ ହବ।
ନା, ପ୍ରଭାବ ଯୋଉ କଥା ଅମୟ ପାଣ୍ଡା ବାବୁ କହିଛନ୍ତି, ଯୋଉ ଜିଏସଟି, ଡିମନିଟାଇଜେସନ କରାଗଲା, ଯୋଉ ଜିଏସଟି କରାଗଲା, ତାର ପ୍ରଭାବ, ତାର ସୁଫଳ କେତେ ଲୋକ ପାଇଲେ ସେଟା ଆପଣ କହିଲେ କି?
ତେଣୁ ଆପଣ ଧୈର୍ଯ୍ୟ ଧରିକି ଯଦି ଶୁଣିବେ।
ଆଜି ସୁଫଳ ପାଉଛନ୍ତି? ପରିବା ବ୍ୟାଗ ଧରି ଯେତେବେଳେ ଯାଉଛନ୍ତି ଲୋକ, ପକେଟରୁ ପଇସା ଦଉଛନ୍ତି, ଆଖିରୁ ଲୁହ ଗଡୁଛି ତାଙ୍କର ପରିବା ନେଇକି ଆସିଲା ବେଳକୁ।
ସେଇଟା ପରା କହିଲି, ତାର କାରଣ ଅଲଗା। ଆପଣ ଯୋଉଟା ଭାବୁଛନ୍ତି ସେଇଟା ହିଁ କାରଣ ବୋଲି ଆପଣ କାହିଁ ଭାବୁଛନ୍ତି?
କେନ୍ଦ୍ର ସରକାରଙ୍କ ସେଭେନ୍ଥ ପେ କମିଶନ ଲାଗିଲା, ସେ ତାଙ୍କ ଏମ୍ପ୍ଲୟି ମାନେ ପରିବା ନେବା ପାଇଁ ଯିବେ?
ଆପଣ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ପରିବା ନେବା, ଗୋଟେ ସାଧାରଣ ଯୋଉ ପ୍ରାଇଭେଟ କମ୍ପାନୀ ଏମ୍ପ୍ଲୟି ଯିବ ପରିବା ନେବା ପାଇଁ?
ଆଜ୍ଞା, ସେଇ କଥା କହୁଛି ଆପଣଙ୍କୁ।
ଆପଣ ଭାବନ୍ତୁ କାହା ପକେଟରୁ ବେଶୀ ବାଧିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭାବିବ ନା ସେଣ୍ଟ୍ରାଲର ନା ପ୍ରାଇଭେଟ କମ୍ପାନୀର?
ଆପଣ ଯେତେବେଳେ ସେଟା ଆପଣଙ୍କର ଦାୟିତ୍ୱ ଅଛି। ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ସେଥିରେ ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି, ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି ଏ ଯେଉଁ ନିୟନ୍ତ୍ରଣହୀନ ବଜାରକୁ ନିୟନ୍ତ୍ରଣ କରିବା ପାଇଁ। ମୁଁ ଆଜି ଗୋଟିଏ ଛୋଟିଆ ଜିନିଷ କହୁଛି, ଗଣମାଧ୍ୟମର ବି ଗୋଟେ ଇଏ ଅଛି। ଆଜି ଗୋଟିଏ ଚ୍ୟାନେଲରେ ମୁଁ ଦେଖୁଥିଲି, ଏ ଯେଉଁ ବିଦ୍ୟୁତ କାଟ ଉପରେ ଗୋଟେ ଷ୍ଟିଙ୍ଗ ଅପରେସନ କରିଛି। ମୁଁ ଆପଣଙ୍କୁ ଗୋଟିଏ ବିନମ୍ର ନିବେଦନ କରୁଛି, ଆପଣଙ୍କ ଚ୍ୟାନେଲ ତରଫରୁ ଏଇ ଯେଉଁ ହୋର୍ଡିଂ ଆଉ କଳାବଜାରୀ ଉପରେ ଗୋଟିଏ ଷ୍ଟିଙ୍ଗ ଅପରେସନ କରନ୍ତୁ। ଆପଣ ଦେଖିବେ କାଲିକୁ ଯଦି ରେଟ୍ ନ କମିଯିବ ମୋତେ କହିବେ। ଇଏ ହେଉଛି ଆପଣଙ୍କର।
ସରକାର କ'ଣ କରିବେ? ଆଉ ଯଦି ଗଣମାଧ୍ୟମ ସବୁ କରିବ,
ମୁଁ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ଯଦି
ହଁ,
ତାହେଲେ ସରକାର କ'ଣ କରିବେ?
ସରକାର ନ କରିବେ, ଯଦି ସରକାର କରୁନାହାନ୍ତି, ମୁଁ ତ କହୁଛି ସରକାର କ'ଣ କରିପାରିବେ?
ଆଜ୍ଞା। ନା, ଆମେ ଆପଣ ଖାଲି ରାଜ୍ୟ ସରକାର ଉପରେ ଦୋଷ ଠେଲି ଦିଅନ୍ତୁନି।
ସରକାର ପ୍ରଡକ୍ସନ ବଢ଼େଇବା ଦରକାର।
ଦୁଇ ଯୋଉ ସହଭାଗିତା କଥା ବାରମ୍ବାର କହୁଛି, ରାଜ୍ୟ ଓ କେନ୍ଦ୍ରଙ୍କ ସହଭାଗିତାରେ ଗୋଟେ ପ୍ରକାର ଖାଲି ଓଡ଼ିଶା ପାଇଁ ନୁହେଁ, ଅନ୍ୟ ରାଜ୍ୟ ପାଇଁ ମଧ୍ୟ।
ନାଇଁ, କେନ୍ଦ୍ର ସରକାର ଆସିକି ଯଦି ପ୍ରଡକ୍ସନ, ଶୁଣନ୍ତୁ, କେନ୍ଦ୍ର ସରକାର ପ୍ରଡକ୍ସନ ପାଇଁ ଇନସେଣ୍ଟିଭ ଦେବେ ଆସିକି କୌଣସି ରାଜ୍ୟରେ ନିଜର ତାଙ୍କର କୃଷି। ଦେଖନ୍ତୁ, agriculture is a state subject. ଆପଣ ଏଇଟା ବି ଭାବିବା ଦରକାର। ଆପଣଙ୍କର ଯେଉଁ ଷ୍ଟେଟ୍ ଲିଷ୍ଟ, ଏଇ କନକରେଣ୍ଟ ଲିଷ୍ଟ ଆଉ ଇଏ ଅଛି, agriculture is a state subject. ଆପଣ ଏଇଟା ବି ଜାଣିବା ଦରକାର ଯେ କେନ୍ଦ୍ର ସରକାର କେବଳ ପ୍ଲାନ୍ସ, ପ୍ରୋଗ୍ରାମ୍ସ ଦେବେ, ଇନସେଣ୍ଟିଭ ଦେବେ କରିବା ପାଇଁ। ଯଦି ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ ନ କରିବ ଏବଂ ରାଜ୍ୟରେ ଯଦି ପ୍ରଡକ୍ସନ ନ ବଢ଼େଇବ, କେନ୍ଦ୍ର ସରକାର ଆପଣଙ୍କ ଟିଭି ଷ୍ଟୁଡିଓରେ ଆପଣ କହିକି ଖୁସି ହେଇପାରନ୍ତି, ୟା ଦ୍ୱାରା ଲୋକଙ୍କର କୌଣସି ସୁଫଳ ମିଳିବ ନାହିଁ। ଏଇଟା ହେଉଛି ଅଲ୍ଟିମେଟଲି ଓଡ଼ିଶାରେ ଓଡ଼ିଶା ସରକାର ଟିକେ ସମ୍ବେଦନଶୀଳ ହେବା ଦରକାର ଏବଂ ଗ୍ରାସ ରୁଟ୍ରେ କେଉଁଭଳି ଭାବରେ ପ୍ରଡକ୍ସନ ବଢିବ।
ନାଇଁ, ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ ମତେ କୁହନ୍ତୁ, ଆମେ ଏଇଭଳି ଯୋଉ କଥା ଆପଣ କହୁଛନ୍ତି, ଖାଲି ରାଜ୍ୟ କଥା ନୁହେଁ, ଆମେ ପୁରା କଥା ଦେଶ କଥା ହିଁ ଆଜି ଆଲୋଚନା କରୁଛେ ଯେ ଏଇଭଳି ମାନ୍ଦାବସ୍ଥା ଯଦି ଲାଗି ରହିଲା, ମୁଁ ପରିବା ଦର କଥା ଗୋଟେ ସାଇଡ୍ ରଖୁଛି, ପରିବା ଦର କଥା ସାଇଡ୍ ରଖିଲି, ନା, ପରିବା ଦର କଥା ବର୍ତ୍ତମାନ ସାଇଡ୍ ରଖିଲି।
ନାଇଁ, ଆପଣ ଦେଶ କଥା ଆପଣ କନଫ୍ୟୁଜ ହଉଛନ୍ତି, ସେଥିପାଇଁ ଦିଟା ଟପିକକୁ ଏକାଠି କରୁଛନ୍ତି। ଆର୍ଥିକ ମାନ୍ଦାବସ୍ଥା, ପରିବା ଦର ଦିଟା ଯାକ ଭିନ୍ନ ଭିନ୍ନ। ଆପଣ ହୁଏତ ଆଜି ଟପିକ ଛଳରେ କ'ଣ ଭାବିଛନ୍ତି ସେଟା ଆପଣଙ୍କର ଇଏ ହେଇଥିବ, ଆପଣଙ୍କର କନସେପ୍ଟ ହେଇଥିବ, ଆପଣ କ'ଣ କନସେପ୍ଚୁଆଲାଇଜ କରିଛନ୍ତି କିନ୍ତୁ
ତା ନା, ଗୋଟେ ତାର ଗୋଟେ ଆନ୍ସର ଖାଲି ମୁଁ ଚାହୁଁଛି, ଗୋଟେ ଆନ୍ସର ଖାଲି ଚାହୁଁଛି। ଯୋଉ ସ୍ୱପ୍ନ ଆମେ ଦେଖିଛେ, ଯୋଉ 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖାଇଛି 2025 ସୁଦ୍ଧା, ସେଟା ପୁରା ହେଇପାରିବ କି?
ତା ପାଇଁ ସେପାରେଟ ଡିବେଟ୍ କରନ୍ତୁ, ମୁଁ ଆସିବି, ପୁରା ତଥ୍ୟ ସହିତ
ସମ୍ଭବ କି? ସମ୍ଭବ କି?
କେବେ ବି ନୁହେଁ, କେବେ ବି ସମ୍ଭବ ନୁହେଁ।
ଦେବି ଆପଣଙ୍କୁ। ସମ୍ଭବ ହବ, ତାର ପ୍ଲାନ୍ସ, ପ୍ରୋଗ୍ରାମ ସବୁ ଦିଆହବ। ଆପଣ ତା ପାଇଁ ଗୋଟେ ଭିନ୍ନ ତର୍କ ରଖନ୍ତୁ। ଆପଣ ଦିଟା ଯାକ, ଆପଣ ଯଦି ପିଆଜ ଦରକୁ ନେଇକିରି 5
ଭିନ୍ନ ତର୍କ କଥା ପଡିନି, ମୁଁ ଏଇଠି ପିଆଜ
ଆପଣ ଏଇଠି
ଟ୍ରିଲିୟନ ସାଙ୍ଗରେ, ଏଇଟା କେବଳ ଆପଣଙ୍କ ନିଜର ଇମାଚ୍ୟୁରିଟିକୁ ଏକ୍ସପୋଜ କରୁଛନ୍ତି।
ଦର ଆମେ ପୁରା ଦେଶର ଆର୍ଥିକ ମାନ୍ଦାବସ୍ଥା ଦେଖିକି, ନା,
ନା, ଏଇଠି ଆପଣ
ଆପଣ ମୁଁ
ଦେଶର
କହୁନାହାନ୍ତି କଣ
ଆପଣଙ୍କୁ
ଆର୍ଥିକ
ସବୁ କଥା।
କହିଲି
ଆପଣ ସଠିକ କଥା କହୁନାହାନ୍ତି, କିନ୍ତୁ ଆପଣ ପିଆଜ ଦରରେ ଅଟକି ଯାଇଛନ୍ତି, ଆପଣ ପିଆଜ ଦରରେ ଅଟକି ଯାଇଛନ୍ତି।
ନା, ଆଜି ଆପଣଙ୍କର ବଜାର ନିୟନ୍ତ୍ରଣ କଣ ପାଇଁ ଦରକାର? ବଜାର ନିୟନ୍ତ୍ରଣ ପିଆଜ ଦର 60 ଟଙ୍କା ହେଲା ବୋଲି ଦରକାର ଆପଣଙ୍କର।
ବଜାର ଦର ଖାଲି ପିଆଜ ଦର ଖାଲି ଓଡ଼ିଶାରେ ବଢିନି, ପୁରା ଦେଶରେ ପିଆଜ ଦର ବଢିଛି।
ଏଇଠି ମୁଁ ଆଉ ଗୋଟିଏ କଥା ମନେ ପକେଇ ଦଉଛି, ଖାଲି ଛୋଟିଆ ଜିନିଷ, ଛୋଟିଆ ଜିନିଷ। ଆପଣଙ୍କର ପୁଣି କିଛି ଦିନ ତଳେ ମନ ଥିବ, ଆପଣଙ୍କର ଫୁଡ କମିଶନରର ଯିଏ ଚେୟାରମ୍ୟାନ ଥିଲେ ରଙ୍ଗଲାଲ ଜାମୁଡା, ସେ ଗୋଟିଏ ଆର୍ଟିକଲ ବି ଲେଖିଥିଲେ ଫେସବୁକରେ, ମୋ ସରକାର ବର୍ତ୍ତମାନ ଠେଲା ଗାଡ଼ି ହେଇଯାଇଛି। କାହିଁକି ସେ ଲେଖିଲେ? ଯେ ସରକାର କୋଉଠି ନା କୋଉଠି ସମ୍ବେଦନହୀନ ହେଇଯାଇଛି, ସରକାର କୋଉଠି ନା କୋଉଠି ଗ୍ରାସ ରୁଟ୍ରେ ନାହିଁ।
ତ ପ୍ରତିକାର ଆପଣ କଣ ଭାବୁଛନ୍ତି, କଣ କରିବା
ସିଏ
ପ୍ରତିକାର କହିଲି,
ଦରକାର? ଆପଣ ଖାଲି
ଶୁଣନ୍ତୁ, ଶୁଣନ୍ତୁ
ପ୍ରତିକାର କହିଲି ପରା ଯେ ସରକାର ଯଦି ପ୍ରକୃତରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବ, ଯେମିତି ଆଳୁ ମିଶନ ଭଳିଆ ଫଲ୍ସ ମିଶନ ନ କରି ପ୍ରକୃତରେ ପ୍ରଡକ୍ସନ ବଢ଼େଇବାକୁ ଚାହିଁବ, କାହିଁକି ଆମେ ସ୍ୱାବଲମ୍ବୀ ନ ହେଇପାରିବା?
ଆପଣ
ମତେ ଗୋଟିଏ ରିଜନ ଦିଅନ୍ତୁ, ଓଡ଼ିଶାର ଚାଷୀ କାହିଁକି ଆଜି ନିଜର ଯେତିକି ପ୍ରଡକ୍ସନ କ୍ଷମତା ଅଛି କାହିଁ ନ କରିପାରିବେ? କ'ଣ ପାଇଁ କି ଇଏ ହେଉଛି, କାହିଁକି ପ୍ରଡକ୍ସନ ନ ବଢୁଛି?
ଶୁଣନ୍ତୁ, କେନ୍ଦ୍ର ସରକାର କେନ୍ଦ୍ର
ମତେ ଗୋଟିଏର ଉତ୍ତର ଦିଅନ୍ତୁ। ଦ୍ୱିତୀୟ ଜିନିଷ ଯୋଉ କଥା କହିଲି, ଆପଣ ଗୋଟିଏ ଷ୍ଟିଙ୍ଗ ଅପରେସନ କରିଦିଅନ୍ତୁ, ଜାଣିବେ ଯେ ହୋର୍ଡର ମାନଙ୍କୁ କିଏ ପ୍ରୋତ୍ସାହନ ଦଉଛି। ସେ ଯଦି ତାର ଯଦି ମନ୍ତ୍ରୀଙ୍କ ଦୁଆରେ ନ ଲାଗିବ ତାହେଲେ ମତେ କହିବେ, ଆଉ ଗୋଟିଏ ଡିବେଟ୍ କରିବେ, ମୁଁ ଆସିବି। ମୁଁ ଆପଣଙ୍କୁ ଆଜି ଏଇ ଗୋଟିଏ ଜିନିଷ ଆପଣଙ୍କୁ ଚୁନୌତି ଦଉଛି ଏବଂ ଆପଣଙ୍କୁ ବିନମ୍ର ଅନୁରୋଧ କରିକି ଯାଉଛି, ଆଜି ଏମବିସି ତରଫରୁ ଗୋଟିଏ ସଂକଳ୍ପ ନିଅନ୍ତୁ, ଗୋଟିଏ ଷ୍ଟିଙ୍ଗ ଅପରେସନ କରିବେ ଯେ ଏଇ ଯୋଉ ହୋର୍ଡର ମାନଙ୍କ ପ୍ରତି, ହୋର୍ଡର ମାନେ କେମିତି କାହା ପ୍ରୋତ୍ସାହନରେ ଏ ହୋର୍ଡିଂ ଚାଲିଛି ଆଉ ଗ୍ରାହକଙ୍କୁ ଲୁଟା ହଉଛି। ଯେମିତି ଗୋଟେ ଇଲେକ୍ଟ୍ରିକ କମ୍ପାନୀର ଜେଇ ମାନେ ପଇସା ନେଇକରି ପାୱାର କଟ୍ କରୁଛନ୍ତି, ସରକାର ଜାଣିନି?
ଠିକ ଅଛି, ଆପଣ ହୋର୍ଡର ମାନଙ୍କୁ କହିଲେ ଯେ ହୋର୍ଡର ମାନେ ଲୁଟୁଛନ୍ତି ସବୁ ରାଜ୍ୟ ସରକାରଙ୍କର।
ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଯୋଡ଼ିଏ ଏକ୍ଜାମ୍ପଲ ଦେଲି, ଆପଣଙ୍କୁ ତଥ୍ୟ ଭିତ୍ତିକ ଦଉଛି, କାହିଁକି ମାର୍କେଟ ଇଣ୍ଟରଭେନସନ କରିନାହାନ୍ତି ମନ୍ତ୍ରୀ?
ନା, ପରିବା ନା ତଥ୍ୟ ଭିତ୍ତିକ ଆପଣ, ମୁଁ ବି ସେୟା କହୁଛି, ମୁଁ ବି ସେୟା କହୁଛି।
ଆଜି ଯାଏଁ କେବଳ ଭାଷଣ ଦଉଛନ୍ତି, ମାର୍କେଟ ଇଣ୍ଟରଭେନସନ କାହିଁ କରିନାହାନ୍ତି?
ପିଆଜ ଦର କଥା ଆପଣ କହୁଛନ୍ତି, ପିଆଜ ଦର ଖାଲି ଓଡ଼ିଶାରେ ବଢିନି, ଖାଲି ଓଡ଼ିଶାରେ ବଢିନି, ଦେଶର ସବୁ ରାଜ୍ୟରେ ପିଆଜ ଦର ବଢିଛି।
ମୁଁ ଓଡ଼ିଶା କଥା ଚିନ୍ତା କରୁଛି ଆଜ୍ଞା, ମୁଁ ବର୍ତ୍ତମାନ ଅନ୍ୟ ରାଜ୍ୟ, ମୁଁ ଅନ୍ୟ ରାଜ୍ୟ ବିଷୟରେ ଚିନ୍ତା କରିବାକୁ ନାହିଁ।
ନା, ସବୁଆଡେ ସବୁଆଡେ।
ଆମେ ତ ଦେଶ
ମୁଁ ଓଡ଼ିଶା କଥା କହୁଛି, ମୁଁ ଓଡ଼ିଶାର ଲୋକ, ଓଡ଼ିଶା କଥା କହୁଛି।
ଏଇଠି ଦେଶ କଥା, ରାଜ୍ୟ କଥା ହିଁ ଆଲୋଚନା କରାଯାଉଛି।
ମୁଁ କହିଲି ତେଲେଙ୍ଗାନା, ହରିୟାଣା ଲୋକ ଯାଇକିରି କେନ୍ଦ୍ରରୁ ପିଆଜ 24 ଟଙ୍କାରେ ଆଣି ତାଙ୍କ ଲୋକଙ୍କୁ ଦେଲେ, ଆମ ରାଜ୍ୟ କାହିଁ ଦେଲେନି?
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ସମୟ ସରି ଆସିଲାଣି ଶେଷ ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ସରି ଆସିଲାଣି ଯେହେତୁ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠୁ ପୁରା କମ୍ ଆନ୍ସର ଚାହିଁବି ଯେ ଆପଣ କଣ ଭାବୁଛନ୍ତି, କେମିତି ଏଇ ମାନ୍ଦାବସ୍ଥାରୁ ଆମେ ଆଗକୁ ବଢିପାରିବା, ଦରଦାମ ଟିକେ ଲଗାମ ଲାଗିପାରିବ?
ବର୍ତ୍ତମାନ ଏଥିରେ ଆପଣ ଯଦି ଦେଖିବା, ଏଇ ଯେଉଁ ଆମେ କହୁଛି, ଆପଣଙ୍କର ଖାଉଟି ଡିପାର୍ଟମେଣ୍ଟରୁ ବି ଅଛନ୍ତି ମ୍ୟାଡ଼ାମ୍, ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିରେ ନିଶ୍ଚୟ ଏଥିରେ ଭାଗିଦାର ରହିବ ଏବଂ ରାଜ୍ୟ ସରକାରଙ୍କର ଏଥିରେ ବହୁତ କିଛି ରହିବ ଯେ ସେ କେମିତି ପ୍ରାଇସଟାକୁ କଣ୍ଟ୍ରୋଲ କରିପାରିବେ, ଯେଉଁଠି ପ୍ରାଇସ୍ ଅଧିକା ବଢ଼ିଯାଉଛି, ଯେଉଁ ହୋର୍ଡ଼ିଂ ହେଉଛି, ଡିମାଣ୍ଡ ଆଉ ସପ୍ଲାଏ ଦୁଇଟା ଯାକୁ କେମିତି ବାଲାନ୍ସ କରିପାରିବେ, ସେଇଟା ହେଉଛି ସରକାର ଚାହିଁଲେ ନିଶ୍ଚୟ କରିପାରିବେ। ଏଥିରେ ଖାଲି ଲୋକଙ୍କ ଉପରକୁ ଫୋପାଡ଼ି ଦେଲେ ହେବନି ଯେ ଅଟୋମେଟିକାଲି ଚେଞ୍ଜ ହେଇଯିବ, ସେଇଟା କେବେ ହେବନି। ସରକାରଙ୍କର ନୀତି ନିର୍ଦ୍ଧାରଣ ଯଦି କରିବେ, ଦେନ୍ ସେଥିରେ ନିଶ୍ଚୟ ଏଥିରେ ସବୁ କିଛି ସୁଫଳ ମିଳିପାରିବ ଏବଂ ଖାଉଟିମାନେ ସେଥିରେ ବେନିଫିଟ୍ ପାଇପାରିବେ। ତେଣୁ ଓଭରଅଲ୍ ଇକୋନୋମି ଯେହେତୁ ବର୍ତ୍ତମାନ ଆମର ଯେଉଁ ଅବସ୍ଥାରେ ଚାଲିଛି, ଏଇଟା ଆହୁରି ଆପଣଙ୍କର ଲାଗିବ, ପାଖାପାଖି ଗୋଟେ ବର୍ଷ ପାଖାପାଖି ଲାଗିବ ସେ ମାନେ ଆସିବା ପାଇଁ। ଯେହେତୁ ବର୍ତ୍ତମାନ ଏଇ ବର୍ଷର ପ୍ରଡକ୍ସନ୍, ଆପଣଙ୍କର କ୍ରପ୍ସ ସବୁ ବହୁତ ଭଲ ହେଇଛି, ରିଭର୍ସରେ ପାଖାପାଖି 90%, ମନସୁନଟା ବହୁତ ଭଲ ହେଇଛି, 90% ରିଜର୍ଭ ଅଛି। ତେଣୁ ନିଶ୍ଚୟ ଏଥିରେ ଭଲ ହେବ ବୋଲି ଆମେ ଏଠି ଆଶା କରିପାରିବା ଏବଂ ଆଗକୁ ଇକୋନୋମି ଏଠୁ ରିଭାଇଭ୍ କରିବ ବୋଲି ଆମେ ଏଠି ଆଶା କରିବା। ଏଗ୍ରିକଲଚର ସେକ୍ଟର ବା ଇଣ୍ଡଷ୍ଟ୍ରି ସେକ୍ଟର କିଛି ରିଭାଇଭ୍ କରିପାରିବ, ବଟ୍ ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଯଦି ଆସିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ ବି କିଛି ଆସୁଛି, ତେଣୁ ଓଭରଅଲ୍ ସେଇ ହିସାବରେ ଓଭରଅଲ୍ ଇକୋନୋମି ଆମର ଗ୍ରୋ କରିପାରିବ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଅମୟ ପାଣ୍ଡବ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଏବଂ ମ୍ୟାଡାମ ସିପ୍ରା ମଲ୍ଲିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଯାହା କୁହାଯାଉଛି, ଗୋଟେ ପ୍ରକାର ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଭାଗିତା, ତା ସହିତ ସପ୍ଲାଇ ଡିମାଣ୍ଡ କଥା କୁହାଯାଉଛି, ଡିମାଣ୍ଡ ସପ୍ଲାଇ ଯଦି ତା ଭିତରେ ବାଲାନ୍ସ ରହୁଛି, ନିହାତି ଭାବରେ ଏ ଯେଉଁ ଦରଦାମ ବୃଦ୍ଧି ପାଉଛି, ସେ ଦରଦାମରେ ଟିକେ ଲଗାମ ଲାଗିପାରିବ। ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।